ଆଉ ମୁଁ ତାଙ୍କୁ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ। ସେ ମହାଶୟ ଆସିବେ ଏବଂ ଆମ୍ଭମାନଙ୍କୁ ପରମେଶ୍ୱରଙ୍କର ଗୌରବ ପ୍ରଶଂସାର ଗୀତରେ କଢେଇ ନେବେ। ଏହେତୁ ମୁଁ ଅନୁରୋଧ କରୁଛି ଆଜ୍ଞା, ନମସ୍କାର, ପ୍ରେଜ ଦ ଲର୍ଡ। ଆସନ୍ତୁ, ବର୍ତ୍ତମାନ ଆପଣଙ୍କ ସମୟ, ଆପଣ ପରମେଶ୍ୱରଙ୍କର ଉପାସନାରେ କଢେଇ ନିଅନ୍ତୁ।
Praise the Lord. ଉପସ୍ଥିତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ବହୁତ ବହୁତ ଧନ୍ୟବାଦ। ସଦାପ୍ରଭୁ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ ସୁନ୍ଦର ସୁଯୋଗ ନିମନ୍ତେ। ପୁଣି ଆମର କର ସାର୍ଙ୍କୁ, ହୋଷ୍ଟ ମହାଶୟଙ୍କୁ ବିଶେଷ ଧନ୍ୟବାଦ ଦିଏ ଏଇ ସୁନ୍ଦର ସୁଯୋଗ ଦେଇଥିବା ସକାଶୁ। ପୁଣି ଆମର ଛିଞ୍ଚାଣୀ ସାର୍ଙ୍କୁ ମଧ୍ୟ ଧନ୍ୟବାଦ, ଅତି ସୁନ୍ଦର ଭାବରେ ପରିଚାଳନା କରି ମତେ ଆହ୍ୱାନ କରିଥିବା ସକାଶୁ ବହୁତ ବହୁତ ଧନ୍ୟବାଦ। ଆଜିର ଏକ ବିଶେଷ ଦିନ, ପ୍ରଭୁଙ୍କର ଉପସ୍ଥିତିରେ ପ୍ରଭୁ ଆମମାନଙ୍କୁ ତାଙ୍କର ଚରଣ ତଳେ ବସିବା ପାଇଁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି। ଆସନ୍ତୁ, ଆମମାନେ କିଛି ଗୀତ ଗାନ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord, hallelujah. ଚନ୍ଦ୍ର ସୂର୍ଯ୍ୟ ତାରା ଥିଲେ କି ଲାଭ ହେବ, ଜଗତରେ ଯେବେ ତାଙ୍କ ଜ୍ୟୋତି ନହେବ? ମଣିଷ ଯେପରି ସାରା ଜଗତ ଜିଣେ, ଧନ ଜନ ମାନ ପାଇଁ ଆତ୍ମା ହରାଏ। ଏହି ଶେଷ ଦିନରେ ଆମମାନେ ପହଞ୍ଚିଅଛୁ। ଚନ୍ଦ୍ର ସୂର୍ଯ୍ୟ ତାରା ଥିଲେ କୌଣସି ଲାଭ ନୁହେଁ। ଚନ୍ଦ୍ର ସୂର୍ଯ୍ୟ ତାରା ଥିଲେ କି ଲାଭ ହେବ, ଜଗତରେ ଯେବେ ତାଙ୍କ ଜ୍ୟୋତି ନହିବ। ଚନ୍ଦ୍ର ସୂର୍ଯ୍ୟ ତାରା ଥିଲେ କି ଲାଭ ହେବ, ଜଗତରେ ଯେବେ ତାଙ୍କ ଜ୍ୟୋତି ନହିବ। ମଣିଷ ଯେପରି ସାରା ଜଗତ ଜିଣେ, ମଣିଷ ଯେପରି ସାରା ଜଗତ ଜିଣେ, ଧନ ଜନ ମାନ ପାଇଁ ଆତ୍ମା ହରାଏ। ଜଗତରେ ବଞ୍ଚି ତାର କି ଲାଭ ହେବ, ଚନ୍ଦ୍ର ସୂର୍ଯ୍ୟ ତାରା ଥିଲେ କି ଲାଭ ହେବ, ଜଗତରେ ଯେବେ ତାଙ୍କ ଜ୍ୟୋତି ନହିବ। ଚନ୍ଦ୍ର ସୂର୍ଯ୍ୟ ତାରା ଥିଲେ କି ଲାଭ ହେବ, ଜଗତରେ ଯେବେ ତାଙ୍କ ଜ୍ୟୋତି ନହିବ। ସମୟ ଅଛି ରେ, ଏବେ ବାଟକୁ ଫେର, ଯୀଶୁ ତତେ ଡାକୁଛନ୍ତି ଦେଇ ରୁଧିର। ସମୟ ଅଛି ରେ, ଏବେ ବାଟକୁ ଫେର, ଯୀଶୁ ତତେ ଡାକୁଛନ୍ତି ଦେଇ ରୁଧିର। ଫେରିଅ ନା ଶୁଣି ସେଇ କରୁଣା ସ୍ୱର, ଫେରିଅ ନା ଶୁଣି ସେଇ କରୁଣା ସ୍ୱର, ସେ ଅଧରୁ ଝରୁ ଅଛି ଜୀବନ ଝର, ସେ ଅଧରୁ ଝରୁ ଅଛି ଜୀବନ ଝର। ଚନ୍ଦ୍ର ସୂର୍ଯ୍ୟ ତାରା ଥିଲେ କି ଲାଭ ହେବ, ଯେବେ ତାଙ୍କ ରେ ଜ୍ୟୋତି ନହିବ। ଚନ୍ଦ୍ର ସୂର୍ଯ୍ୟ ତାରା ଥିଲେ କି ଲାଭ ହେବ, ଜଗତରେ ଯେବେ ତାଙ୍କ ଜ୍ୟୋତି ନହିବ। କୁପଥେ ଗମି ଏବେ ତୁ ଲଭିବୁ ଧନ, ବୃଥା ତୋ ଜୀବନ ଏଇ ମଣିଷ ପଣ। କୁପଥେ ଗମି ଯେବେ ତୁ ଲଭିବୁ ଧନ, ବୃଥା ତୋ ଜୀବନ ଏଇ ମଣିଷ ପଣ। ମଣିଷ ପଣରେ ତୋର ଏଡ଼େ ଗରବ, ମଣିଷ ପଣରେ ତୋର ଏଡ଼େ ଗରବ, ଲୁଚି ଯାଅ ନାରେ ତତେ ଦେଖେ ଦଇବ, ଲୁଚି ଯାଅ ନାରେ ତତେ ଦେଖେ ଦଇବ। ଚନ୍ଦ୍ର ସୂର୍ଯ୍ୟ ତାରା ଥିଲେ କି ଲାଭ ହେବ, ଜଗତରେ ଯେବେ ତାଙ୍କ ଜ୍ୟୋତି ନହିବ। ଚନ୍ଦ୍ର ସୂର୍ଯ୍ୟ ତାରା ଥିଲେ କି ଲାଭ ହେବ, ଜଗତରେ ଯେବେ ତାଙ୍କ ଜ୍ୟୋତି ନହିବ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହିଲେ, ମୁଁ ଜଗତର ଜ୍ୟୋତି। ଆଉ ସେ କହିଛନ୍ତି, ତୁମେମାନେ ଜଗତର ଜ୍ୟୋତି, ତୁମମାନଙ୍କର ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶିତ ହେଉ। ହାଲେଲୁୟା। ଏହି ଶେଷ ଦିନରେ ଆମେ ଦେଖୁଛୁ, ଦେଶ ବିରୁଦ୍ଧରେ ଦେଶ ଯୁଦ୍ଧ ଚାଲିଅଛି। ଆମମାନଙ୍କୁ ଏଇ ଦିନମାନଙ୍କରେ ଜ୍ୟୋତି ସ୍ୱରୂପ ଜଳିବା ନିତାନ୍ତ ଆବଶ୍ୟକ। ଯୁଗ ଶେଷ ଦିନ ଆସି ଯାଉଛି ରେ, ବେଳ ନାହିଁ, ବେଳ ନାହିଁ, ଯୁଗ ଶେଷ ଦିନ ଆସି ଯାଉଛି ରେ, ବେଳ ନାହିଁ, ବେଳ ନାହିଁ। ଆସିବା ଆଗରୁ ଯୀଶୁଙ୍କ ବାରତା, ଆସିବା ଆଗରୁ ଯୀଶୁଙ୍କ ବାରତା, ଚାଲ ଯିବା ଆମେ କହି, ଚାଲ ଯିବା ଆମେ କହି। ଆ ସାଥିଆ, ଆ ସାଥିଆ, ଆ ସାଥିଆ, ଆ ସାଥିଆ। 12 ଜଣ ଶିଷ୍ୟ ଆରମ୍ଭ କରିଲେ ଯାହା, ଆଜି ବି ରହିଛି ଅପହଞ୍ଚ ହୋଇ ଯୀଶୁଙ୍କ ଆଦେଶ ତାହା। ଶେଷ ସମାଚାର କହି ଯିବା ଆମେ, ଶେଷ ସମାଚାର କହି ଯିବା ଆମେ। ଆସେ ଡାକରା ରେ, ଆସେ ଡାକରା, ଆସେ ଡାକରା ରେ, ଆସେ ଡାକରା। ଆ ସାଥିଆ, ଆ ସାଥିଆ, ଆ ସାଥିଆ, ଆ ସାଥିଆ। ଯୁଗ ଶେଷ ଦିନ ଆସି ଯାଉଛି ରେ, ବେଳ ନାହିଁ, ବେଳ ନାହିଁ। ଯୁଗ ଶେଷ ଦିନ ଆସି ଯାଉଛି ରେ, ବେଳ ନାହିଁ, ବେଳ ନାହିଁ। ଆସିବା ଆଗରୁ ଯୀଶୁଙ୍କ ବାରତା, ଚାଲ ଯିବା ଆମେ କହି, ଚାଲ ଯିବା ଆମେ କହି, ଚାଲ ଯିବା ଆମେ କହି, ଚାଲ ଯିବା ଆମେ କହି। ଏଇ ଶେଷ ଦିନରେ ଆମମାନେ ପହଞ୍ଚି ଅଛୁ ମୋର ପ୍ରିୟମାନେ। ବର୍ତ୍ତମାନ ଆମମାନଙ୍କୁ ଜାଗିବାର ସମୟ, ବର୍ତ୍ତମାନ ଆମମାନଙ୍କୁ ପ୍ରାର୍ଥନା କରିବାର ସମୟ, ବର୍ତ୍ତମାନ ଆମମାନଙ୍କୁ ପ୍ରଭୁଙ୍କର ସେଇ ଶେଷ ସମାଚାର, ସେ ସୁସମାଚାରକୁ ପ୍ରଚାର କରିବାର ସମୟ ଆସିଅଛି ମୋର ପ୍ରିୟମାନେ। ପ୍ରଭୁଙ୍କ ନିକଟରେ ଏହି ଦିନମାନଙ୍କରେ ନିଜ ନିଜକୁ ସମର୍ପଣ କରିବାର ସମୟ ଆସିଅଛି। Hallelujah, thank you Jesus. ପ୍ରଭୁଙ୍କର ଗୌରବ କରୁ କରୁ ଆମମାନେ ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା ନିମନ୍ତେ ଆମମାନେ ବସିଅଛୁ। ଆଜି ବିଶେଷ ଇସ୍ରାଏଲ ଦେଶ ପାଇଁ ପ୍ରାର୍ଥନା କରିବାର ସମୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଆମମାନେ ସେଇ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱରଙ୍କ ନିକଟରେ ଏଇ ଗୀତ ଗାଏ ମାନେ ପ୍ରଭୁଙ୍କର ନିକଟରେ ଆମେ ପ୍ରାର୍ଥନା କରୁ। ପ୍ରାର୍ଥନା ଶ୍ରବଣକାରୀ ଆମ ସଦାପ୍ରଭୁ ହେ ତୁମେ। ପ୍ରାର୍ଥନା ଶ୍ରବଣକାରୀ ଆମ ସଦା ପ୍ରଭୁ ହେ ତୁମେ। ପ୍ରାର୍ଥନା ଶ୍ରବଣକାରୀ ଆମ ସଦା ପ୍ରଭୁ ହେ ତୁମେ। ମାଗିଥାଉ ଯାହା ବିଶ୍ୱାସରେ ଆମେ, ଦେଇଥାଅ ଯୀଶୁ ନାମେ, ଦେଇଥାଅ ଯୀଶୁ ନାମେ। ପ୍ରାର୍ଥନା ଶ୍ରବଣକାରୀ ଆମ ସଦା ପ୍ରଭୁ ହେ ତୁମେ। ପ୍ରାର୍ଥନା ଶ୍ରବଣକାରୀ ଆମ ସଦା ପ୍ରଭୁ ହେ ତୁମେ। ମୋଶା, ଯିହୋଶୂୟ, ଦାଉଦ, ଏଲିୟ, ନିହିମିୟା, ସାମୁଏଲ ଡାକିଲେ ତୁମରେ ଏକାନ୍ତ ଚିତ୍ତରେ ପ୍ରାର୍ଥନାରେ ଦାନିଏଲ।
ସେମାନଙ୍କ ବିଶ୍ୱାସର ଡାକ, ଶୁଣି ସେମାନଙ୍କ ବିଶ୍ୱାସର ଡାକ, ସାଧିଲ ଅସାଧ୍ୟ ତୁମେ, ଅସାଧ୍ୟ ସାଧିଲ ତୁମେ। ପ୍ରାର୍ଥନା ଶ୍ରବଣକାରୀ ଆମ ସଦା ପ୍ରଭୁ ହେ ତୁମେ। ଡାକିଲେ କାତରେ ଅନ୍ଧ ବାର୍ତ୍ତିମୟ, ଦୟା କର ଯୀଶୁ ବୋଲି। ପାଦରେ ତୁମରି ଦୁଇ ଅନ୍ଧ ଡାକି, ଦୟା ବହି ଦେଲ ଖୋଲି। ଦୁଃଖୀ ଦୁଃଖ ହାରି ପାପ କ୍ଷମାକାରୀ, ଦୁଃଖୀ ଦୁଃଖ ହାରି ପାପ କ୍ଷମାକାରୀ, ପ୍ରଣମୁ ତୁମ ଚରଣେ, ପ୍ରଣମୁ ତୁମ ଚରଣେ। ପ୍ରାର୍ଥନା ଶ୍ରବଣକାରୀ ଆମ ସଦା ପ୍ରଭୁ ହେ ତୁମେ। ପ୍ରାର୍ଥନା ଶ୍ରବଣକାରୀ ଆମ ସଦା ପ୍ରଭୁ ହେ ତୁମେ। ମୋର ପ୍ରିୟମାନେ, ସେ କହିଅଛନ୍ତି, ମାଗ, ତୁମମାନଙ୍କୁ ଦିଆଯିବ, ଖୋଜ, ତୁମେମାନେ ପାଇବ, ଦ୍ୱାରରେ ଆଘାତ କର, ତୁମମାନଙ୍କ ନିମନ୍ତେ ଦ୍ୱାର ଖୋଲି ଦିଆଯିବ। ଆଜି ଏକ ବିଶେଷ ଦିନରେ ଆମେ ଉପସ୍ଥିତ ହୋଇଅଛୁ। ଇସ୍ରାଏଲ ଦେଶ ନିମନ୍ତେ ଆମେ ପ୍ରାର୍ଥନା କରିବା ପାଇଁ ପ୍ରଭୁଙ୍କ ନିକଟରେ ମାଗିବା, ପ୍ରଭୁ, ଇସ୍ରାଏଲ ଦେଶକୁ ତୁମେ ସୁରକ୍ଷା ଦିଅ। ମାଗ, ଦିଆଯିବ, ଖୋଜିଲେ ପାଇବ, ବିଶ୍ୱାସ ଭରସା ମନେ। ଦ୍ୱାରରେ ମାରିଲେ ଦ୍ୱାର ଖୋଲାଯିବ, ଶପଥ ଦେଇଛ ତୁମେ। କି ମାଗିବୁ ପ୍ରଭୁ, ତୁମେ ଜାଣ ସବୁ। କି ମାଗିବୁ ପ୍ରଭୁ, ତୁମେ ଜାଣ ସବୁ। ରହିଥାଅ ହୃଦାସନେ, ରହିଥାଅ ହୃଦାସନେ। ପ୍ରାର୍ଥନା ଶ୍ରବଣକାରୀ ଆମ ସଦା ପ୍ରଭୁ ହେ ତୁମେ। ପ୍ରାର୍ଥନା ଶ୍ରବଣକାରୀ ଆମ ସଦା ପ୍ରଭୁ ହେ ତୁମେ। ମାଗିଥାଉ ଯା ବିଶ୍ୱାସରେ ଆମେ, ଦେଇଥାଅ ଯୀଶୁ ନାମେ। ପ୍ରାର୍ଥନା ଶ୍ରବଣକାରୀ ଆମ ସଦା ପ୍ରଭୁ ହେ ତୁମେ। Hallelujah, praise the Lord. ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ। ତୁମେ ଆମମାନଙ୍କୁ ପ୍ରତିଜ୍ଞା କରିଅଛ, ଆମ୍ଭ ନିକଟରେ ମାଗ, ଆମେ ତୁମକୁ ଦେବା। ଆମ୍ଭ ନିକଟରେ ପ୍ରାର୍ଥନା କର, ଆମେ ତୁମକୁ ଅଜ୍ଞାତ ମହତ ଦୁଷ୍କର ବିଷୟମାନ ଦେଖାଇବା। ଆମ୍ଭ ନିକଟରେ ପ୍ରାର୍ଥନା କର, ଆମେ ପ୍ରାର୍ଥନା ଶୁଣିବା ଓ ପ୍ରାର୍ଥନାର ଉତ୍ତର ଦେବା। ତୁମେ ପ୍ରତିଜ୍ଞା କରିଥିବାର ଧନ୍ୟବାଦ ଦେଉଛୁ। Hallelujah, thank you, Lord Jesus. ଧନ୍ୟବାଦ କରୁଛୁ ରାଜା, ତୁମରି ଗୌରବ କରୁଛୁ। ତୁମ ରାଜ୍ୟ ଆଉ ଧାର୍ମିକତା କରିବୁ ଅନ୍ୱେଷଣ। ଦେଖ, ଏ ଯୁଗର ଶେଷ ଯାଏ ମୁଁ ଅଛି ସାଥେ ତୁମ। ଶିଖାଇଲ ଯେଉଁ ପ୍ରାର୍ଥନା, ଶିଖାଇଲ ଯେଉଁ ପ୍ରାର୍ଥନା, କରୁ ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ହାଲେଲୁୟା, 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 ହାଲେଲୁୟା। କହିଗଲ ତୁମେ ସାକ୍ଷୀ ହେବ ଘେନି ମୋର ନାମ। ଦେଖ ଏ ଯୁଗର ଶେଷ ଯାଏ ମୁଁ ଅଛି ସାଥେ ତୁମ। ସ୍ମରଣ କରି ଶେଷ ପଥ, ସ୍ମରଣ କରି ଶେଷ ପଥ କରୁ ନିବେଦନ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। Hallelujah, praise the Lord. ମୋର ପ୍ରିୟମାନେ, ଏଇ ଶେଷ ଦିନରେ, ଏ ଶେଷ କାଳରେ ପ୍ରଭୁ ଆମମାନଙ୍କୁ ଏକତ୍ରିତ କରିଅଛନ୍ତି ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ। ପ୍ରଭୁ, ତୁମରି ରାଜ୍ୟ ଆସୁ। ଏଇ ଶେଷ କାଳରେ ଲକ୍ଷଣ ସବୁ ଦେଖାଦେଉଛି। ଦେଶ ବିରୁଦ୍ଧରେ ଦେଶ, ରାଜ୍ୟ ବିରୁଦ୍ଧରେ ରାଜ୍ୟ ଉଠିଅଛି। ପ୍ରଭୁ, ଆମେ ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ଆମେ ଏକତ୍ରିତ ହୋଇଅଛୁ। ତୁମରି ଚରଣ ତଳେ ବସିବା ପାଇଁ ପ୍ରାତଃକାଳ ଆମମାନଙ୍କୁ ତୁମେ ଦେଇଛ, ଧନ୍ୟବାଦ ଦେଉଛୁ। ହାଲେଲୁୟା, ଧନ୍ୟବାଦ ପ୍ରଭୁ। ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ହାଲେଲୁୟା, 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 ହାଲେଲୁୟା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଚରଣ ତଳେ ଆମେ ନିଜ ନିଜକୁ ସମର୍ପଣ କରୁଅଛୁ। ତୁମର ଚରଣ ତଳେ ପ୍ରାର୍ଥନା କରୁଅଛୁ ପ୍ରଭୁ। ଆଜି ଏ ଶେଷ ଦିନମାନଙ୍କରେ ପ୍ରଭୁ, ଆମେ ତୁମର ଚରଣ ତଳେ ପ୍ରାର୍ଥନା କରୁଛୁ, ତୁମର ରାଜ୍ୟ ଆସୁ ଏହି ଜଗତରେ, ତୁମର ରାଜ୍ୟ ଆସୁ ଏଇ ପୃଥିବୀରେ, ତୁମ ରାଜ୍ୟ ଆସୁ ଆମର ଅଞ୍ଚଳରେ। ପ୍ରଭୁ, ଦେଶ ବିରୁଦ୍ଧରେ ଦେଶ ଯୋଉ ଯୁଦ୍ଧ ଚାଲିଅଛି, ପ୍ରଭୁ, ତୁମେ ତୁମର ଲୋକମାନଙ୍କୁ ତୁମେ ସୁରକ୍ଷା କର। Thank you, Lord Jesus. ଏ ପ୍ରଭାତ ସମୟ ଆମମାନଙ୍କୁ ଦେଇଛ ପ୍ରଭୁ, ଆମମାନଙ୍କର ଜୀବନ ଦ୍ୱାରା ତୁମରି ମହିମା ହେଉ, ତୁମରି ଗୌରବ ହେଉ। Thank you, Lord Jesus. ଧନ୍ୟବାଦ ପ୍ରଭୁ। ତୁମର ଚରଣ ତଳେ ନିଜ ନିଜକୁ ସମର୍ପଣ କରୁଅଛୁ। ତୁମେ ପ୍ରାର୍ଥନା ଶ୍ରବଣକାରୀ, ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର। ଧନ୍ୟବାଦ ଦଉଛୁ ରାଜା, ତୁମର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଦେଇଥିବା ସକାଶୁ। ତୁମେ ଆମମାନଙ୍କୁ କେବେ ନିରାଶ କରିନାହ। ତୁମେ କହିଲ, ଆମ ନିକଟରେ ପ୍ରାର୍ଥନା କର, ଆମ୍ଭେ ଉତ୍ତର ଦେବା, ଅଜ୍ଞାତ ମହତ ଦୁଷ୍କର ବିଷୟମାନ ଦେଖାଇବା। Thank you, Lord Jesus. ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ସେଇ ଆଶା, ସେଇ ଭରସା ଆମମାନଙ୍କୁ ତୁମେ ଦେଇଛ। ତୁମରି ରାଜ୍ୟ ଆସୁ ପ୍ରଭୁ, ଆମମାନଙ୍କର ଏହି ପ୍ରାର୍ଥନା। ପ୍ରଭୁ, ଆଜି ଯେଉଁ ତୁମର ଲୋକମାନେ ତାଡ଼ନାର ସମ୍ମୁଖୀନ ହେଉଅଛନ୍ତି, ତୁମର ଲୋକମାନେ ଯୁଦ୍ଧର ସମ୍ମୁଖୀନ ହୋଇଅଛନ୍ତି, ତୁମକୁ ଭରସା କରି ବିଶ୍ୱାସ କରୁଥିବା ଲୋକମାନେ ଆଜି ନିନ୍ଦିତ ଅପମାନିତ ହୋଇଅଛନ୍ତି, ପ୍ରଭୁ, ସେମାନଙ୍କ ମଧ୍ୟରେ ଶାନ୍ତି ଆସୁ, ସେମାନଙ୍କ ମଧ୍ୟରେ ତୁମ ରାଜ୍ୟ ଆସୁ। ପ୍ରଭୁ, ତୁମେ ସେମାନଙ୍କୁ ସୁରକ୍ଷା ପ୍ରଦାନ କର, ତୁମେ ଦୟା କର। ସକଳ ଆଦର, ମହିମା, ଗୌରବ, ପୂଜା, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଉତ୍ସର୍ଗ କଲେ ପିତା, ଆମେନ୍, ଆମେନ୍। Praise the Lord, praise the Lord, sir.
Thank you, sir. Lima ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଆପଣ ଗୀତରେ, ଆରାଧନା, ଉପାସନାରେ କଢେଇ ନେଇଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ସେହି ପ୍ରଶଂସା ନିର୍ଗତ ନିର୍ଝର କରି ତାଙ୍କର ଗୌରବ ବର୍ଣ୍ଣନା କରୁଥାନ୍ତୁ। ଆପଣଙ୍କୁ, ଆପଣଙ୍କ ପରିବାରକୁ ସେବା କାର୍ଯ୍ୟରେ ସର୍ବଦା ଆପଣା ଅଭିଷେକ ଏବଂ ଶକ୍ତି ସାମର୍ଥ୍ୟ ଦେଇ ସର୍ବଦା ଠିଆ କରାନ୍ତୁ। ଧନ୍ୟବାଦ। ଏହିପରି ଆସୁଥାନ୍ତୁ, ପୁଣି ପ୍ରଭୁଙ୍କର ଗୌରବରେ କଢେଇ ନେଉଥାନ୍ତୁ। ଆସନ୍ତୁ, ବର୍ତ୍ତମାନ ଲିମା ଆଜ୍ଞା ଗୀତ ଗାଇବା ସମୟରେ ହିଁ କହିକି ଗଲେ ଯେ ଆମ୍ଭେମାନେ ଇସ୍ରାଏଲ ପାଇଁ ପ୍ରାର୍ଥନା କରିବା, ଇଭେନ ପଲେଷ୍ଟିୟର ଲୋକମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଦୁଇ ଦେଶ ମଧ୍ୟରେ ଯେପରି ସେମାନେ ବୁଝାମଣା ହେବେ ଏବଂ ରାଜ୍ୟରେ, ଦେଶରେ, ବିଶ୍ୱରେ ଶାନ୍ତି ରହିବ, ସେଥିପାଇଁ ପ୍ରାର୍ଥନା କରୁ। ପୁଣି ଦ୍ୱିତୀୟରେ ଆମମାନେ ପ୍ରାର୍ଥନା କରୁ ଆଉ ୟୁକ୍ରେନ ଆଉ ରୁଷର ଯୁଦ୍ଧ ପାଇଁ ବି ପ୍ରାର୍ଥନା କରିବା ଏବଂ ପ୍ରାର୍ଥନା କରିବା ଯେ 57ଟି ରାଜ୍ୟ ଦେଶ, ଯାହାକି ମୁସଲିମ ଦେଶ, ସେମାନେ ହାମାସ ଏବଂ ତାର ପଲେଷ୍ଟିୟ ମାନଙ୍କୁ ସପୋର୍ଟ କରିବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁ। ହିଜବୁଲ ଆଉ ଲୋକଙ୍କ ପାଇଁ ମଧ୍ୟ, ସୈନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁ। ପୁଣି ପ୍ରାର୍ଥନା କରିବା, ଭାରତରେ ମଧ୍ୟ ହିନ୍ଦୁ ମୁସଲିମ ରହିଛି ଆଉ ଜାତିଭେଦ ରହିଛି ଏବଂ ସେଥିପାଇଁ ମଧ୍ୟ ଶାନ୍ତି ପାଇଁ ପ୍ରାର୍ଥନା କରିବା। ସମସ୍ତ ବିଷୟକୁ ପ୍ରାର୍ଥନା କରୁ କରୁ ଆଜିର ଉପାସକ ଆମମାନଙ୍କର ଲିମା ଆଜ୍ଞାଙ୍କ ପାଇଁ, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରିବା। ଆଉ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ପାଷ୍ଟର ପି.କେ. ପାଣି ଆଜ୍ଞା ଅଛନ୍ତି, ସେ ଆମମାନଙ୍କୁ ସମସ୍ତ ପ୍ରାର୍ଥନାରେ କଢେଇ ନେବେ। ପାଣି ଆଜ୍ଞା, ନମସ୍କାର, ପ୍ରେଜ ଦ ଲର୍ଡ। ଆପଣ ସମସ୍ତ ବିଷୟ ପ୍ରାର୍ଥନା।
ଆଜ୍ଞା। ନମସ୍କାର ଆଜ୍ଞା, ପ୍ରେଜ ଦ ଲର୍ଡ ସାର୍। ସର୍ବପ୍ରଥମେ ଆଜ୍ଞା, ସର୍ବପ୍ରଥମେ ଉପସ୍ଥିତ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମର ନମସ୍କାର। ଆସୁ ଆମମାନେ ନିଜ ନିଜ ଜୀବନକୁ ଆମେ ପ୍ରଭୁଙ୍କ ହସ୍ତରେ ଆମେ ସମର୍ପଣ କରିବା। ପରମ ଧନ୍ୟ ମହାମହିମ ସ୍ୱର୍ଗସ୍ଥ ପିତା, ତୁମର ସେ ଆଶ୍ଚର୍ଯ୍ୟ ପବିତ୍ର ଭୟଙ୍କର ନାମକୁ ଆମେ କୋଟି କୋଟି ଆମେ ଧନ୍ୟବାଦ କରୁଛୁ। ବାସ୍ତବରେ ପ୍ରଭୁ, ରାତ୍ର ସମସ୍ତ ପ୍ରକାର ଅମଙ୍ଗଳରୁ, ଆପଦ ବିପଦ ରୋଗ ସଙ୍କଟ ସକଳ ବିନାଶରୁ ପ୍ରଭୁ, ଆମମାନଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରି ଆମ ଭଳି ଦୀନଧୂଳି ଅଯୋଗ୍ୟ ଲୋକମାନଙ୍କୁ ପ୍ରଭୁ ଜୀବିତ ମାନଙ୍କ ଠାରେ ପ୍ରଥମ ନାମ ସ୍ଥାନ ଦେଇ ଏ ସୁନ୍ଦର ପବିତ୍ର ଦିନଟି ଆମମାନଙ୍କୁ ତୁମେ ଦେଖେଇଛ, ସେଥିପାଇଁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ଏଇ ସମୟରେ ବିଶେଷ କରି ପ୍ରଭୁ, ପ୍ରିୟତମ ଦାସ ଛିଞ୍ଚାଣି ମହାଶୟ ଯୋଉ ସକଳ ପ୍ରାର୍ଥନାର ବିଷୟ ଗୁଡାକ ପ୍ରକାଶ କଲେ, ସକଳ ସମସ୍ତ ବିଷୟ ତୁମେ ଜାଣିଛ ପରମେଶ୍ୱର। ତମରି କର୍ଣ୍ଣ ଗୋଚର କିଛି ନୁହେଁ ପ୍ରଭୁ। ତମରି ଇଚ୍ଛା, ତମରି ଯୋଜନା, ସଂକଳ୍ପ ଅନୁସାରେ ହିଁ ସମସ୍ତ ବିଷୟ ତୁମେ କରିଥାଅ ପ୍ରଭୁ। ଏତେବେଳେ ବିଶେଷ କରି ପ୍ରଭୁ ଆମେ ଧନ୍ୟବାଦ କରୁଛୁ, ଏ ପ୍ରାତଃ କାଳ ମଧ୍ୟରେ, ଆଜିର ଏଇ ପବିତ୍ର ବିଶ୍ରାମ ଦିନ ମଧ୍ୟରେ ପ୍ରିୟତମ ଦାସ ରାଜେଶ ଲିମା ଆଜ୍ଞାଙ୍କ ପାଇଁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ସେ ସୁନ୍ଦର ଭାବରେ ଆମମାନଙ୍କୁ ଅଳ୍ପ ସମୟ ତୁମର ସେ ପବିତ୍ର ଗଭୀର ଉପସ୍ଥିତିକୁ ସେ କଢେଇ ନେଇଛନ୍ତି। ଅନେକ ହୃଦୟ ସ୍ପର୍ଶୀ ଗୀତ ଗୁଡାକ ଗାଇ ପ୍ରଭୁ ଆମମାନଙ୍କୁ ତୁମର ସେ ବାପା ଉପସ୍ଥିତିକୁ କଢେଇ ନେଇଥିବା ତୁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ତାଙ୍କୁ, ତାଙ୍କ ପରିବାରକୁ, ତାଙ୍କ ସକଳ ସେବା କାର୍ଯ୍ୟକୁ ତୁମ ହସ୍ତରେ ଦଉଛି ବାପା। ତାକୁ ତୁମେ ପ୍ରଚୁର ଆଶୀର୍ବାଦ ଅନୁଗ୍ରହ ଦିଅ। ଏଇ ଦିନମାନଙ୍କରେ ପ୍ରଭୁ ଏଇ ଏକ ହୃଦୟ ସ୍ପର୍ଶୀ ଗୀତ ଗୁଡାକ ଗାଇ ଅନେକର ଜୀବନକୁ ଆହୁରି ପରିବର୍ତ୍ତନ କରିବା, ଆତ୍ମା ଗୁଡ଼ିକୁ ଲାଭ କରିବା, ଅଶାନ୍ତ ଅସ୍ଥିର ଜୀବନ କାଟୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେବା ଓ ତୁମର ଉପସ୍ଥିତି ତୁମର କୁହାଡ଼କୁ ଆଣିବା ପାଇଁ ସେ ପ୍ରକାର ଏକ ଶକ୍ତି, ବଳ, ସାମର୍ଥ୍ୟ ଦେଇ ଆଉ ପ୍ରଭୁ ତାକୁ ତୁମେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଏହି ସମୟରେ ବିଶେଷ କରି ଆମେ ପ୍ରାର୍ଥନା କରୁଛୁ ବାପା, ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଯୋଉ ଭୟଙ୍କର ଯୁଦ୍ଧ ଲାଗିଛି ପ୍ରଭୁ, ଇସ୍ରାଏଲ ହେଉଛି ଏକ ମନୋନୀତ ବଂଶ, ମନୋନୀତ ଗୋଷ୍ଠୀ, ମନୋନୀତ ଜାତି, ମନୋନୀତ ଦେଶ ବାପା। ଆଜି ସେଇ ଦେଶ ମଧ୍ୟରେ ଯୋଉ ସକଳ ଶତ୍ରୁ ଆକ୍ରମଣ କରିଛି, ହେ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ବିରୁଦ୍ଧରେ ଯୋଉ ଠିଆ ହେଇଛନ୍ତି ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ବାପା, ଆମ ପାଖରେ ଆଉ କୌଣସି ଉପାୟ ନାହିଁ। ସେଦିନ ଯିହୋଶାଫଟଙ୍କ ଜୀବନରେ ଯେତେବେଳେ ପ୍ରଭୁ ଅନେକ ତିନି ଗୋଷ୍ଠୀ ଯେତେବେଳେ ଯୁଦ୍ଧ କରିବା ପାଇଁ ତାଙ୍କ ଉପରେ ଠିଆ ହେଲେ, ଆକ୍ରମଣ କରିବା ପାଇଁ, ସଂକ୍ରମିତ କରିବା ପାଇଁ ଯେତେବେଳେ ଆସୁଛନ୍ତି, ସେ ଗୋଟିଏ ଘୋଷଣା କଲେ, ପ୍ରାର୍ଥନା ଓ ଉପବାସ ପ୍ରାର୍ଥନା ଘୋଷଣା କଲେ। ଆଜି ସେଇ ପ୍ରକାର ପ୍ରଭୁ ଆଜି ପ୍ରିୟ ଦାସ କର ମହାଶୟ ଯୋଉ ସୁନ୍ଦର ଆଜି ପ୍ରୟାସ କରିଛନ୍ତି ଇସ୍ରାଏଲ ଦେଶ ପାଇଁ ପ୍ରାର୍ଥନା କରିବା ପାଇଁ, ଜେରୁସାଲାମ ପାଇଁ ପ୍ରାର୍ଥନା କରିବା ପାଇଁ, ସେମାନଙ୍କ ସୁରକ୍ଷା ପାଇଁ, ଶାନ୍ତି ପାଇଁ, ସେଥିପାଇଁ ଆମେ ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ସେଇ ପାଲେଷ୍ଟାଇନର ସେ ଦେଶ ପାଇଁ ଆମେ ପ୍ରାର୍ଥନା କରୁଛୁ, ସେ ମୁସଲିମ କଣ୍ଟ୍ରି ପାଇଁ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ସେମାନେ ଆଜି ସେ ଇସ୍ରାଏଲ ଦେଶକୁ ଆକ୍ରମଣ କରିବା ପାଇଁ, ଧ୍ୱଂସ କରିବା ପାଇଁ, ବିନାଶ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର କରୁଛନ୍ତି ପ୍ରଭୁ, ତୁମେ ଦୟାକରି ପ୍ରଭୁ, କାରଣ ସେ ଇସ୍ରାଏଲ ହେଉଛି ତୁମ ମନୋନୀତ ବଂଶ, କାରଣ ତୁମେ ସୁରକ୍ଷାକାରୀ ପରମେଶ୍ୱର। ଏଇ ଯୁଦ୍ଧ ଆମ୍ଭର ନୁହେଁ, ଏଇ ଯୁଦ୍ଧ ସଦା ପ୍ରଭୁଙ୍କର ଅଟେ। ତୁମେ ନିଶ୍ଚିତ ସମାଧାନ କରିବା ପରମେଶ୍ୱର ପ୍ରଭୁ। ସକଳ ସମସ୍ତ ବାପା ପରିସ୍ଥିତିକୁ ତୁମେ ବଦଳେଇବା ପରମେଶ୍ୱର। ଆଜି ଇସ୍ରାଏଲର ଅନେକ ଲୋକମାନେ ଅନେକ ଦୁଃଖ କଷ୍ଟ, ଅନେକ ଜଟିଳ ପରିସ୍ଥିତି ଦେଇକି ଯାତ୍ରା କରୁଛନ୍ତି ପ୍ରଭୁ। ତୁମରି ଦୟା, ତୁମରି କରୁଣା, ତୁମରି କୃପାର ଦୃଷ୍ଟି ସେ ଜାଗାରେ ପଡୁ ବୋଲି ପ୍ରାର୍ଥନା କରୁଛି ବାପା। ଆଉ ପାଲେଷ୍ଟାଇନ ଦେଶ ଆଜି ସେମାନଙ୍କ ବିରୁଦ୍ଧରେ ଠିଆ ହେଇ ଯୋଉ ଷଡ଼ଯନ୍ତ୍ର କରୁଛି ପ୍ରଭୁ, ଯୋଉ ପ୍ରୟାସ ଜାରି ରଖିଛି ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ବାପା, ସେ ପାଲେଷ୍ଟାଇନଙ୍କର ଦେଶଙ୍କ ହୃଦୟରେ ତମେ କଥା କୁହ, ସେମାନଙ୍କ ହୃଦୟ ତମେ ସ୍ପର୍ଶ କର, ସେମାନଙ୍କ ହୃଦୟରେ ପ୍ରଭୁ ଆଘାତ କର। ସେମାନେ ଯଦି ଜାଣିବେ ଏ ବଂଶ ଉପରେ ଯଦି ଆମେ ହାତ ଦେବୁ, ଏ ବଂଶ ବିରୁଦ୍ଧରେ ଯଦି ଆମେ ଠିଆ ହେବୁ, ତାହେଲେ ନିଶ୍ଚିତ ଆମେ ଧ୍ୱଂସ ହବୁ। ଏହା ସେମାନେ ଜାଣିବା ପାଇଁ ଦେଉଳିଆ ପ୍ରାର୍ଥନା କରୁଛୁ ବାପା। ଯେଉଁମାନେ ପ୍ରଭୁଙ୍କର ଦେଶ, ଈଶ୍ୱରଙ୍କର ମନୋନୀତ ବଂଶ ଉପରେ ଯେଉଁମାନେ ହସ୍ତ ଦିଅନ୍ତି ଆଉ ଯେଉଁମାନେ ବାପା ଠିଆ ହୁଅନ୍ତି, ନିଶ୍ଚିତ ପ୍ରଭୁ ସେମାନଙ୍କ ବିରୁଦ୍ଧରେ ତୁମେ ଠିଆ ହେବା ପରମେଶ୍ୱର। ପ୍ରଭୁ ଆମେ ପ୍ରାର୍ଥନା କରୁଛୁ ବାପା, ଏଇଭଳି ପ୍ରଭୁ ଆଜି ଅନେକ ଦେଶ ଗୁଡାକରେ ମଧ୍ୟ ଏଇ ପ୍ରକାର ସମସ୍ୟା ଗୁଡାକ ଚାଲିଛି, ବାଦ ବିବାଦ ପ୍ରଭୁ, କଳହ ସୃଷ୍ଟି ଚାଲିଛି, ଶାନ୍ତି ନାହିଁ, ଆନନ୍ଦ ନାହିଁ। ହେ ପ୍ରଭୁ ବାପା, ଆମେ ପ୍ରାର୍ଥନା କରୁଛୁ ଏଇ ସମସ୍ତ ବିଷୟ ଏକ ଅନ୍ତିମ ସମୟର ଏ ସମସ୍ତ ଚିହ୍ନ ଗୁଡ଼ିକ ବାପା ପ୍ରଭୁ, ଏଇ ଦିନମାନଙ୍କ ପ୍ରଭୁ ଆମକୁ ପ୍ରାର୍ଥନାରେ ସମର୍ପଣ ହେବା ସହିତ ତୁମଠାରେ ଲାଗି ରହି ଅନେକ ଦେଶ ପାଇଁ, ସୁରକ୍ଷା ପାଇଁ, ଶାନ୍ତି ପାଇଁ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଆମକୁ ଶକ୍ତି, ବଳ, ସାମର୍ଥ୍ୟ ଦିଅ ବୋଲି ପ୍ରାର୍ଥନା କରୁଛି। କାରଣ ଦେଖ, ଅନ୍ତିମ ସମୟ ସନ୍ନିକଟ, ଆଉ ସୁବୁଦ୍ଧି ହୋଇ ପ୍ରାର୍ଥନାରେ ସଚେତନ ରହିବା ବିନା ଆମ ପାଖରେ କୌଣସି ଉପାୟ ନାହିଁ, ଆମ ପାଖରେ କୌଣସି ଶକ୍ତି ନାହିଁ, ଆମ ପାଖରେ କୌଣସି ସକ୍ଷମ ନାହିଁ। ପ୍ରଭୁ, ଆମେ ଏତିକି ପ୍ରାର୍ଥନା କରୁଛି, ସେ ଦେଶମାନଙ୍କୁ ତୁମେ ସୁରକ୍ଷା ଦିଅ। ଏ ପୃଥିବୀରେ ଯେତେ ଦେଶ ଅଛି ବାପା, ସେ ସମସ୍ତ ଦେଶକୁ ଶାନ୍ତି ଦିଅ, ଆନନ୍ଦ ଦିଅ ବାପା। ସମସ୍ତେ ବୁଝାମଣାର ସହିତ ଚଳିବେ। ଆଉ ବାଦ ବିବାଦକୁ ଚାଲି ରହିଛି, ଗୋଷ୍ଠୀ ଚାଲିଛି, ଅନେକ ପ୍ରକାର ପ୍ରଭୁ ଭାରତ ମଧ୍ୟରେ ଅନେକ ହିନ୍ଦୁ ଖ୍ରୀଷ୍ଟିଆନ ମଧ୍ୟରେ ବିବାଦ ଚାଲିଛି, ଅନେକ ପ୍ରକାର ପ୍ରଭୁ ଗଣ୍ଡଗୋଳ ଚାଲିଛି, ଅଶାନ୍ତ ଚାଲିଛି, ବିରୁଦ୍ଧରେ ଠିଆ ହଉଛନ୍ତି। ହେ ପ୍ରଭୁ, ସବୁରେ ପ୍ରଭୁ ତୁମରି ନିୟନ୍ତ୍ରଣ ତୁମେ ରଖ ଏବଂ ସମସ୍ତଙ୍କୁ ତୁମେ ସୁରକ୍ଷା ଦିଅ ବୋଲି ପ୍ରାର୍ଥନା କରୁଛି ବାପା। ତୁମେ ଆଶୀର୍ବାଦ କର। ଏ ଭାରତକୁ ତୁମେ ବାପା ଜିତିବା ପାଇଁ ଦିଅ। ଏ ଭାରତ ତୁମର ଅଟେ ବାପା। ଏ ଭାରତକୁ ତୁମେ ସୁରକ୍ଷା ଦିଅ ବାପା। ପ୍ରଭୁ, ତୁମେ ଅନୁଗ୍ରହ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ଆଉ ଇସ୍ରାଏଲକୁ, ପାଲେଷ୍ଟାଇନକୁ, ଆଉ ଯୋଉ ଯୋଉ ଦେଶମାନଙ୍କରେ ପ୍ରଭୁ ଏ ପ୍ରକାର ପରିସ୍ଥିତି ଚାଲିଛି, ସବୁ ଦେଶ ଉପରେ ତୁମରି ଅନୁଗ୍ରହ, ତୁମ ଦୟାକୁ ବେଷ୍ଟନ କରୁ ପ୍ରଭୁ। ଏଥିରେ ବିଶେଷ କରି ଆମେ ପ୍ରାର୍ଥନା କରୁଛୁ ବାପା, ପ୍ରିୟ ତୁମର ଯୋଉ ମହାନ ଦାସ ପାଣି ମହାଶୟ ଆଜି ଯୋଉ ସକଳ ତମର ଜୀବନ୍ତ ବାକ୍ୟ ନେଇ ତମ ସମ୍ମୁଖକୁ ଆସୁଛନ୍ତି ବାପା, ବାପା ତାଙ୍କ ସକଳ ଯୋଉ ମୁଖର ବାକ୍ୟ ପ୍ରଭୁ ଯେତେବେଳେ ସେ ପ୍ରକାଶ କରିବେ, ତାହା ଏକ ଶକ୍ତିଯୁକ୍ତ ହଉ, ତାହା ମାନଙ୍କ ପାଇଁ ଏକ ପରିବର୍ତ୍ତନ ଆଣିଦଉ, ଆମ ହୃଦୟକୁ ପରିବର୍ତ୍ତନ କରୁ, ଆମ ଜୀବନକୁ ପରିବର୍ତ୍ତନ କରୁ, ଆମର ଅସଜଡ଼ା ଜୀବନକୁ ସଜାଡ଼ି ଦଉ। ଆମେ ଯେ ପ୍ରକାର ସେ ବାକ୍ୟ ଶୁଣି ପ୍ରଭୁ ଆମର ଜୀବନରେ ପ୍ରଭୁ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ ସାହାଯ୍ୟ କର। ତମ ଦାସଙ୍କୁ ତମେ ଅଭିଷେକ କର, ତାକୁ ଗୁପ୍ତ କର। ହେ ବାପା, ତମର ସେ ମହାଦାସଙ୍କୁ ତମେ ସମ୍ପୂର୍ଣ୍ଣ ଆଜି ବ୍ୟବହାର କର। ଆଜିର ପବିତ୍ର ଦିନରେ ତମେ ତାକୁ ଶକ୍ତି ଦିଅ, ବଳ ଦିଅ, ଆଉ ନୂଆ ନୂଆ ଥଟ୍, ନୂଆ ନୂଆ ବିଷୟ ଗୁଡାକ ପ୍ରକାଶ କରି ଆମମାନଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ, ଆମମାନଙ୍କର ଜୀବନକୁ ଆହୁରି ପ୍ରଭୁ ସଜାଡ଼ିବା ପାଇଁ ତୁମେ ସାହାଯ୍ୟ କର। ହେ ପ୍ରଭୁ, ଯୋଉ ଦାସ ଛିଞ୍ଚାଣି ମହାଶୟ ଆଜିର ଏ ବାପା ପବିତ୍ର ଉପାସନାକୁ ସୁନ୍ଦର ଭାବରେ ପ୍ରାରମ୍ଭ ଠାରୁ ସମାପ୍ତି ପର୍ଯ୍ୟନ୍ତ ସେ ପରିଚାଳନା କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ କରୁଛି। ପ୍ରଭୁ, ଅବଶିଷ୍ଟ ସମୟକୁ ଆମେ ଯେତେ ଉପସ୍ଥିତ ଆମ ପ୍ରତ୍ୟେକଙ୍କୁ ତମେ ଆଶୀର୍ବାଦ କର। ଧନ୍ୟବାଦ, ପ୍ରଶଂସା କର ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି ବାପା, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ପାଣି ସାର୍।
ଆଜ୍ଞା।
ଆପଣ ଅତି ସୁନ୍ଦର ଭାବରେ ବୋଝର ସହିତ ଇସ୍ରାଏଲ ପାଇଁ ପୁଣି ସମସ୍ତ ଅନୁରୋଧ ସକଳକୁ ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା ଦ୍ଵାରା ଜଣେଇଛନ୍ତି। ପ୍ରଭୁ ଆପଣଙ୍କ ସଙ୍ଗରେ ରୁହନ୍ତୁ, ତାଙ୍କ ମୁଖ ଦିବ୍ୟ କ୍ରାନ୍ତିରେ ଗମନ କରାଇ ଜଗତରେ ଆଲୋକ ସଦୃଶ୍ୟ ବ୍ୟବହାର କରୁଥାନ୍ତୁ। ଧନ୍ୟବାଦ। ଆସନ୍ତୁ, ବର୍ତ୍ତମାନ ଆମ୍ଭେମାନେ ଆଉ ବାକ୍ୟ ଶୁଣିବାକୁ ଯିବା। ଆଜି ଆମମାନଙ୍କ ପାଇଁ ବାକ୍ୟର ଆଉ ଶୁଣିବାର ସୁଯୋଗ ପରମେଶ୍ୱର ଦେଇଅଛନ୍ତି। ଆଉ ତେଣୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କ ମଧ୍ୟରେ ପ୍ରଭୁ ଆଙ୍କର ଦାସକୁ ସ୍ୱାଗତ କରିବି। ପ୍ରଭୁ ଆମମାନଙ୍କର ସମ୍ମୁଖରେ ତାହାଙ୍କର ମୁଖ ଆଉ ଉପସ୍ଥାପନ କରିଅଛନ୍ତି। ଏହେତୁ ଆପଣମାନେ ସମସ୍ତେ ତାଙ୍କ ବିଷୟରେ ଜାଣିଅଛନ୍ତି, ଆଉ ତେଣୁକରି ମୁଁ ସିଧା ଆଉ ସ୍ୱାଗତ କରିବି। ଏଣୁକରି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ପ୍ରଫେସର ରାଜପତି ପାଣି ଆଜ୍ଞା ଅଛନ୍ତି। ମୁଁ ତାହାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଏ। ଆଜ୍ଞା ଆସନ୍ତୁ, ପ୍ରଭୁ ଆପଣଙ୍କୁ ଯାହା ଆଜ୍ଞା କରିଅଛନ୍ତି ଆମ୍ଭମାନଙ୍କ ମଧ୍ୟରେ ତାହା ପ୍ରକାଶ କରନ୍ତୁ। ଆମମାନେ ଶୁଣିବା ପାଇଁ ପ୍ରସ୍ତୁତ ଅଛୁ। Sir, praise the Lord.
ନମସ୍କାର, ଧନ୍ୟବାଦ।
ସାର୍ ଆସନ୍ତୁ, ବର୍ତ୍ତମାନ over to you. You take your time, proclaim the word of the Lord among us.
ଧନ୍ୟବାଦ। ପ୍ରଭୁଙ୍କ ମହତ ନାମର ଧନ୍ୟବାଦ ହଉ ସୁନ୍ଦର ସୁଯୋଗ ଅବକାଶ ନିମନ୍ତେ। ପରିଚାଳକ ମହାଶୟଙ୍କ କତିରେ ଆଉ ଜୁମର କର୍ତ୍ତୃପକ୍ଷଙ୍କ କତିରେ ବିଶେଷ ଭାବେ ଧନ୍ୟବାଦ ଦିଏ। ଆଜିର ସୁନ୍ଦର ୱାର୍ସିପ ଯାହା ଲିମା ସାର୍ ଲିଡ୍ କରିଛନ୍ତି, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ତାଙ୍କ କତିରେ ମଧ୍ୟ ଅନେକ କୃତଜ୍ଞତା। ଏବଂ ଯେତେକ ଆପଣମାନେ ସମସ୍ତେ ଏଇ ଜୁମରେ ଯୋଡ଼ା ହୋଇଅଛନ୍ତି, ଆପଣମାନଙ୍କ ପ୍ରତ୍ୟେକଙ୍କ ନିକଟରେ ମୋର ହୃଦୟର ଗଭୀର କୋଣରୁ ସଭକ୍ତି ଅଭିନନ୍ଦନ ଜ୍ଞାପନ କରେ। ଅଳ୍ପ ସମୟର ଧ୍ୟାନ ଚିନ୍ତା ନିମନ୍ତେ ଆମ ନିରୂପିତ ଶାସ୍ତ୍ରାଂଶ ନିକଟକୁ ଯିବା। ଗୀତ ସଂହିତା 122 ପର୍ବ 6 ପଦ। ଗୀତ 122 ତାର 6 ପଦ।
ଯିରୂଶାଲମର ଶାନ୍ତି ପାଇଁ ପ୍ରାର୍ଥନା କର। ଯେଉଁମାନେ ତୁମ୍ଭକୁ ସ୍ନେହ କରନ୍ତି, ସେମାନେ ଅଶେଷ ଉନ୍ନତି କରିବେ।
ଧନ୍ୟବାଦ। ଗୀତ ସଂହିତା 122 ଦାଉଦଙ୍କ ରଚିତ ଏକ ଆରୋହଣ ଗୀତ ଅଟେ, ଆଉ ଏହା ଜେରୁସାଲାମ ସମ୍ବନ୍ଧୀୟ। ଜେରୁସାଲାମର ଅର୍ଥ ହେଉଛି ଶାନ୍ତିର ନଗର, କିନ୍ତୁ ଆମେ ତାର ବିପରୀତ ବିଷୟ ଅତୀତରେ ଦେଖୁଛେ ଆଉ ବର୍ତ୍ତମାନ ମଧ୍ୟ ଘଟୁଥିବା ଲକ୍ଷ୍ୟ କରୁଅଛୁ। ଶାନ୍ତିର ନଗର ମଧ୍ୟରେ ସବୁବେଳେ ଯୁଦ୍ଧ, ଅଶାନ୍ତି ଆଉ ବ୍ୟସ୍ତ ବିବ୍ରତତା। ଆଉ ସେହି ନଗରୀ ପାଇଁ ଆଉ ସେହି ଲୋକମାନଙ୍କ ନିମନ୍ତେ ପ୍ରାର୍ଥନାର ବହୁତ ଜରୁରୀ ଥିବା ଆମେ ଅନୁଭବ କରିବାକୁ ପାରୁଛୁ ଏବଂ ବାକ୍ୟରେ ମଧ୍ୟ ଉଲ୍ଲେଖ ଥିବା ଆମେ ଦେଖୁଅଛୁ। ଗୀତ 122 ନିକଟକୁ ଯେତେବେଳେ ଆମେ ଆସୁଛୁ, 9ଟି ପଦ ଥିବା ଏହି ଗୀତ ଦୁଇ ଭାଗରେ ବିଭକ୍ତ ଅଟେ। ପ୍ରାୟତଃ 1 ପଦରୁ 5 ପଦରେ ଆମେ ଲକ୍ଷ୍ୟ କରିବା ଯେ ଜେରୁସାଲାମର ଗୁରୁତ୍ୱତା, ଆଉ 6 ପଦରୁ 9 ପଦ ମଧ୍ୟରେ ଆମେ ଦେଖିବା ଜେରୁସାଲାମ ପ୍ରତି ପ୍ରାର୍ଥନାର ଆବଶ୍ୟକତା। ଆମେ ୟାର 1 ପଦ ଏବଂ 2-3 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ ଯେ ଜେରୁସାଲାମ ଏକ ଆନନ୍ଦର ସ୍ଥାନ ଅଟେ। ଆସ ଆମେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମତେ କହିବା ବେଳେ ମୁଁ ଆନନ୍ଦିତ ହେଲି। ଅନେକ ଝଡ଼ ବତାସ ଆଉ ଅନେକ ଅଶାନ୍ତିକର ପରିବେଶ ଅତୀତରୁ ଆରମ୍ଭରୁ ହିଁ ଜେରୁସାଲାମ ମଧ୍ୟରେ ଥିବା ଆମେ ଦେଖିବାକୁ ପାରୁ। ବିଚାରକର୍ତ୍ତା ପୁସ୍ତକ, ରାଜାବଳୀ ପୁସ୍ତକ ମାନଙ୍କରେ, ବଂଶାବଳୀ ପୁସ୍ତକରେ ଆମେ ଏ ଜେରୁସାଲାମ ଯେ ଗୋଟାଏ ଆଉ ଯୁଦ୍ଧ କ୍ଷେତ୍ର ପାଲଟିଛି ତାହା ଆମେ ଦେଖୁ। ତଥାପି ପ୍ରଭୁଙ୍କ ଦାସ, ପ୍ରଭୁଙ୍କ ଲୋକମାନେ ଯେତେବେଳେ ସେହି ନାମ ଉଚ୍ଚାରଣ କରନ୍ତି ବା ସେହି ସ୍ଥାନକୁ ଯିବା ପାଇଁ ମନୋବାଞ୍ଛା କରନ୍ତି, ସେତେବେଳେ ସେମାନଙ୍କ ହୃଦୟ ମନ ମଧ୍ୟରେ ଗୋଟେ ଆନନ୍ଦ ଭରି ଉଠିଥାଏ। ତାହା ଏକ ଦୁଃଖ ସମୟରେ, ଯୁଦ୍ଧ ସମୟରେ, କଷଣ ସମୟରେ ମଧ୍ୟ ଏକ ଆନନ୍ଦର ସ୍ଥାନ ଅଟେ। ହେ ଜେରୁସାଲାମ, ତୁମ୍ଭ ଦ୍ୱାର ଭିତରେ ଆମମାନଙ୍କ ଚରଣ ଠିଆ ହେଉଅଛି। ହେ ଜେରୁସାଲାମ, ତୁମେ ସୁସଂଯୁକ୍ତ ଏକ ନଗର ତୁଲ୍ୟ ନିର୍ମିତ ହୋଇଅଛ। ଦାଉଦଙ୍କ ଇଚ୍ଛା ଅଭିଳାଷ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। ସେ କେତେ ପ୍ରାୟୋରିଟି ଦେଉଛନ୍ତି ଜେରୁସାଲାମକୁ ତାହା ଆମେ ଦେଖିବାକୁ ପାରୁଛୁ। ତାହା ଯେ ତାଙ୍କ ରାଜଧାନୀ ସେଇଥିପାଇଁ ସେ ପ୍ରାୟୋରିଟି ଦେଉଛନ୍ତି ତାହା ନୁହଁ, ତାହା ଈଶ୍ୱରଙ୍କ ସ୍ଥାନ, ଈଶ୍ୱରଙ୍କ ଗୃହ ଆଉ ଈଶ୍ୱରଙ୍କ ଉପସ୍ଥିତି ସେଠାରେ। ଆଉ ପ୍ରଭୁ ତାହା ନିର୍ମାଣ କରିଅଛନ୍ତି। ଗୋଷ୍ଠୀୟ ବର୍ଗ ଅର୍ଥାତ୍ ସଦାପ୍ରଭୁଙ୍କ ଗୋଷ୍ଠୀ ବର୍ଗ ଇସ୍ରାଏଲ ପ୍ରତି ସାକ୍ଷ୍ୟ ସ୍ୱରୂପେ ସଦାପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା ନିମନ୍ତେ ସେଠାରେ ଆରୋହଣ କରନ୍ତି। ଜେରୁସାଲାମ ଏକ ପ୍ରଶଂସା ଆଉ ଧନ୍ୟବାଦ ଦେବାର ସ୍ଥାନ ଅଟେ। ଗୋଷ୍ଠୀ ବର୍ଗ ପ୍ରଭୁଙ୍କ ଲୋକମାନେ ସେମାନେ ସେଇ ଜେରୁସାଲାମକୁ ଯିବା ବେଳେ ପର୍ବତ ଚଢି ଆରୋହଣ କରି ସେମାନେ ଯାଆନ୍ତି। ଆଉ ଉଦ୍ଦେଶ୍ୟ ହଉଛି ପ୍ରଭୁଙ୍କ ଧନ୍ୟବାଦ, ପ୍ରଭୁଙ୍କ ପ୍ରଶଂସା କରିବା। ତାହା ପ୍ରଭୁଙ୍କ ସ୍ଥାନ ଆଉ ପ୍ରଭୁଙ୍କ ଧନ୍ୟବାଦ ଦେବାର ସ୍ଥାନ। ଆଉ ଲୋକେ ଆରୋହଣ କରି, ପର୍ବତ ଆରୋହଣ କରି ସେମାନେ ସେ ଜେରୁସାଲାମରେ ପ୍ରବେଶ କରନ୍ତି।
ଆଉ ଯେତେବେଳେ ଆରୋହଣ କରି ଯାଆନ୍ତି, ସେଥିପାଇଁ ଦାଉଦ ପ୍ରାୟ 4ଟି ଗୀତ ସେ ଡେଡିକେଟ କରନ୍ତି। ଆଉ ଯିହୁଦୀ ମାନେ ଯେତେବେଳେ ସେମାନେ ସେ ଜେରୁସାଲେମକୁ ଆରୋହଣ କରି ଯାଆନ୍ତି, ଏହି ଆରୋହଣ ଗୀତ ସବୁ ବୋଲି ବୋଲି ସେମାନେ ଯାଆନ୍ତି ବା ଯାଉଥିଲେ। ଆଉ ଏହି ଗୀତ ଏହି ପ୍ରକାରେ ଯେ ଉତ୍ତର ପ୍ରତ୍ୟୁତ୍ତର ସ୍ୱରୂପେ ସେମାନେ ଗୀତ ବୋଲି ବୋଲି ଆରୋହଣ କରି ସେ ଜେରୁସାଲେମକୁ ଯିବା ଆମେ ଦେଖୁ। ତାହା ହଉଛି ଧନ୍ୟବାଦର ସ୍ଥାନ। ଗୋଷ୍ଠୀବର୍ଗ ଅର୍ଥାତ୍ ସଦାପ୍ରଭୁଙ୍କ ଗୋଷ୍ଠୀବର୍ଗ ଇସ୍ରାଏଲ ପ୍ରତି ସାକ୍ଷ୍ୟ ସ୍ୱରୂପେ ସଦାପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା ନିମନ୍ତେ ସେଠାରେ ଆରୋହଣ କରନ୍ତି। କାରଣ ସେଠାରେ ବିଚାରାର୍ଥକ ସିଂହାସନ, ଦାଉଦ ବଂଶର ସିଂହାସନ ସବୁ ସ୍ଥାପିତ ଅଛି। କେବଳ ତାହା ଆନନ୍ଦର ସ୍ଥାନ, ତାହା ଆଉ ଧନ୍ୟବାଦର ସ୍ଥାନ, ଧନ୍ୟବାଦ ଦେବାର ସ୍ଥାନ, ସଦାପ୍ରଭୁଙ୍କ ଗୃହ, କେବଳ ସେଇ କାରଣ ସବୁ ନୁହଁ। ଏକ ବିଶେଷ କାରଣ ଆମେ 5 ପଦରେ ଦେଖିବାକୁ ପାରୁଛୁ ଯେ ତାହା ବିଚାରାର୍ଥକ ସିଂହାସନ ଆଉ ଦାଉଦ ବଂଶର ସିଂହାସନ ସେଠାରେ ସ୍ଥାପିତ। କହିବାକୁ ଗଲେ ରାଜାମାନଙ୍କ ରାଜଧାନୀ ସେଇ ଜେରୁସାଲାମ। ବିଚାର ନିଷ୍ପତ୍ତି ହେବା ସ୍ଥାନ ହଉଛି ସେଇ ଜେରୁସାଲାମ। ନ୍ୟାୟ ପ୍ରଦାନ କରିବାର ସ୍ଥାନ ହଉଛି ସେଇ ଜେରୁସାଲାମ। ଆଉ ତାହା ଦାଉଦଙ୍କ ସିଂହାସନ ସ୍ଥାପିତ ହୋଇଥିବା ସ୍ଥାନ ହଉଛି ଜେରୁସାଲାମ। ଆଉ ଏହା କେବଳ ଦାଉଦଙ୍କ ସମୟରେ ତାହା ନୁହଁ, ଏପରିକି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶାନ୍ତି ରାଜ୍ୟ ସ୍ଥାପନ କରିବେ, ସେ ଦାଉଦଙ୍କ ସିଂହାସନରେ ଉପବିଷ୍ଟ ହୋଇ ସେ ପୃଥିବୀ ଉପରେ ରାଜତ୍ୱ କରିବେ। ଆଉ ହୁଏତ ତାହାରି କ୍ୟାପିଟାଲ ମଧ୍ୟ ଜେରୁସାଲାମ। ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ। ଲେଖକ ଯେତେବେଳେ ଏହି ସବୁ ରିଏଲାଇଜ କରନ୍ତି, ହୃଦୟଙ୍ଗମ କରନ୍ତି, ଏ ଜେରୁସାଲାମ ଗୋଟେ ଛୋଟ ନଗରୀ ହେଲେ ମଧ୍ୟ, ଏହା ଅନେକ ଶତ୍ରୁମାନଙ୍କ ଦ୍ୱାରା ଅବରୁଦ୍ଧ ହୋଇଥିଲେ ମଧ୍ୟ, ଅନେକଙ୍କ ଟାର୍ଗେଟ ଏହା ହୋଇଥିଲେ ମଧ୍ୟ, ଏହା ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଅନେକ ଭାବବାଣୀ ୟାଠାରେ ସଫଳୀକୃତ ହୋଇଛି ଆଉ ସଫଳୀକୃତ ହେବା ମଧ୍ୟ ବାକି ରହିଛି। ତାରି ଗୁରୁତ୍ୱତା ହୃଦୟଙ୍ଗମ କରିବା ବେଳେ ଲେଖକ 6 ପଦକୁ ଆସି କୁହନ୍ତି, ଜେରୁସାଲାମର ଶାନ୍ତି ପାଇଁ ପ୍ରାର୍ଥନା କର। ଗୋଟେ ଶାନ୍ତିର ନଗର, ତା ପାଇଁ ଦରକାର ଶାନ୍ତି। ଆଉ ସବୁବେଳେ ଅଶାନ୍ତିର ବାତାବରଣ ସେଇ ନଗରୀ ମଧ୍ୟରେ। ନାମଟା କିନ୍ତୁ ଶାନ୍ତିର ନଗର। ଆମେ ଯେତେବେଳେ ଦେଖୁଛୁ ଇତିହାସ ପୃଷ୍ଠାକୁ ଆମେ ଯାଉଛୁ, ତାରି ଗୁରୁତ୍ୱତା ଆମେ ଆହୁରି ଅଧିକା ମାତ୍ରାରେ ହୃଦୟଙ୍ଗମ କରିବାକୁ ପାରିବା, ବା ଏହା ଶାନ୍ତିର ନଗର ହୋଇ କେମିତି ଅଶାନ୍ତିର ବାତାବରଣ ସେଇଠି ଘଟୁଛି, ଆମେ ତାହା ଲକ୍ଷ୍ୟ କରିବାକୁ ପାରୁଛୁ। ହଁ, ବାଇବେଲର ପୃଷ୍ଠା ଯେତେବେଳେ ଆମେ ଓଲଟାଉ, ଆମେ ଦେଖୁ କେତେ କେମିତି ଯୁଦ୍ଧ ସବୁ ରାଜାମାନଙ୍କ ସମୟରେ ସେଇଠି ଘଟିଥିଲା, ବା ଶତ୍ରୁ ଆସି ତାକୁ ଆଉ ଆକ୍ରମଣ କରିଥିଲା, ଅଧିକୃତ କରିଥିଲା। ଆମେ ଦେଖୁ ଯେ ଖ୍ରୀଷ୍ଟପୂର୍ବ 605, 596, 586, ଏସ୍ପେସିଆଲି ଖ୍ରୀଷ୍ଟପୂର୍ବ 586 ସମୟରେ ରାଜା ନବୁଖଦନିତ୍ସର ବାବିଲୋନରୁ ଆସି ଜେରୁସାଲାମକୁ ସେ ସମ୍ପୂର୍ଣ୍ଣ ରୂପେ ଲୀନ କରିଥିଲେ। ଆଉ ମନ୍ଦିରର ପାତ୍ର ସବୁ, ମନ୍ଦିରର ସାମଗ୍ରୀ ସବୁ ସେ ଅପହରଣ କରିଥିଲେ, ଧୂଳିସାତ କରିଥିଲେ ଜେରୁସାଲାମ। କାନ୍ଦି କାନ୍ଦି ଜେରେମିୟ ସେ ବିଳାପ ପୁସ୍ତକ ଲେଖିବା ବେଳେ ସେ କୁହନ୍ତି, ସୁବର୍ଣ୍ଣ ନଗରୀ ଯେ ତୁମେ, ଆଜି ତୁମେ କେମିତି ଏମିତି ଦେଖାଯାଉଛ? ତାହା ଶତ୍ରୁମାନଙ୍କ ଗୋଟେ ରଣଭୂମି ପାଲଟିଛି। ବହୁତ ଆଗରୁ ଆଉ ଅତୀତର ସେ ଅତଳ ସମୟ ଠାରୁ ତାହା ଏକ ରଣଭୂମି ପାଲଟିବା ଆମେ ଲକ୍ଷ୍ୟ କରୁଛୁ। ସେତିକି ନୁହଁ, ଆମେ ଯେତେବେଳେ ପ୍ରାୟ ଆଉ ସାଇଲେଣ୍ଟ ପିରିୟଡ ନିକଟକୁ ଆସୁଛୁ, ପ୍ରାୟ 400 ବର୍ଷର ନିରବତାର ସମୟ, ପୁରାତନ ନିୟମ ଏବଂ ନୂତନ ନିୟମ ମଝିରେ ଯେଉଁ 400 ବର୍ଷ ଈଶ୍ୱର କୌଣସି ଦର୍ଶନ ବା ବାକ୍ୟ ବା ପ୍ରକାଶନ କିଛି କରିନଥିଲେ। 400 ବର୍ଷର ସେ ନିରବତା ସମୟରେ ଆମେ ଲକ୍ଷ୍ୟ କରୁଛୁ ଯେ ଆଲେକ୍ଜାଣ୍ଡର ଦ ଗ୍ରେଟଙ୍କର ଜଣେ ସେନାପତି, ଯାହାଙ୍କ ନାମ ସେଲ୍ୟୁସିଡ, ସେହି ବ୍ୟକ୍ତି ଆସି ଜେରୁସାଲାମକୁ ଅବରୋଧ କରନ୍ତି, ଯିହୁଦୀମାନଙ୍କୁ ଆକ୍ରମଣ କରନ୍ତି। ଆଉ ତାର ବିପକ୍ଷରେ ଆମେ ଦେଖୁଛୁ ଜ୍ୟାକେବ ମ୍ୟାକାବିସ୍ ସେ ଯୁଦ୍ଧ ଆରମ୍ଭ କରି ଲଢିଥିଲେ ଏବଂ ବିଜୟ ପ୍ରାପ୍ତ ହୋଇଥିଲେ। ଖ୍ରୀଷ୍ଟପୂର୍ବ ପ୍ରାୟ 160 ବେଳର କଥା, ଆଉ ତାହାକୁ ମ୍ୟାକାବିନ୍ ୱାର ବୋଲି କୁହାଯାଏ, ମ୍ୟାକାବିନ୍ ରିଭୋଲ୍ଟ ବୋଲି କୁହାଯାଏ। ଆଉ ସେହି ବିଜୟତା ଯାହା ଯିହୁଦୀମାନେ ପ୍ରାପ୍ତ ହୋଇଥିଲେ, ତାକୁ ସ୍ମରଣ କରିବା ପାଇଁ ହନୁକା ପର୍ବ ନାମରେ ଗୋଟେ ପର୍ବ, ଯିହୁଦୀର 7ଟି ପର୍ବ ମଧ୍ୟରେ ସେମାନେ ସଂଯୁକ୍ତ କରି 8ଟି ପର୍ବ ପାଳନ କରୁଥିଲେ। ସେତିକି କେବଳ ନୁହଁ, ପ୍ରାୟ ଖ୍ରୀଷ୍ଟପୂର୍ବ 250 ସମୟରେ ରଫଲି ଆଣ୍ଟିଓକସ୍ ଏଫିଫାନସ୍ ନାମକ ଜଣେ ରୋମିଓ ସେନାପତି, ଜଣେ ରୋମିଓ ସମ୍ରାଟ, ସେ ଜେରୁସାଲାମ ଆଉ ଯିହୁଦୀ ମାନଙ୍କ ଉପରେ ଆକ୍ରମଣ କରିଥିଲେ। ଆଉ ତାଙ୍କରି ଆକ୍ରମଣ ଏତେ ଭାରି ଥିଲା ବର୍ଣ୍ଣନାର ବାହାର। ସେ ହଜାର ହଜାର ଯିହୁଦୀ ମାନଙ୍କୁ ସେ ଆଘାତ କରିଥିଲେ, ମାରି ପାରିଥିଲେ। ଆଉ ଏମିତିକି ଯେ ଏହି ବ୍ୟକ୍ତି ଏତେ ନିଷ୍ଠୁର ନିର୍ଦ୍ଦୟ, ଜେରୁସାଲାମ ମନ୍ଦିର ମଧ୍ୟରେ ପ୍ରବେଶ କରି ଘୁଷୁରୀ ବଳି ଉତ୍ସର୍ଗ କରିଥିବା ଆମେ ଇତିହାସ ପୃଷ୍ଠାରେ ଦେଖିବାକୁ ପାରୁ। ହୁଏତ ଦାନିଏଲ ଭବିଷ୍ୟତ ବକ୍ତା ଯେଉଁ ଭାବବାଣୀ କହିଥିଲେ, ଅଶୁଚି ଦ୍ରବ୍ୟ ଜେରୁସାଲାମ ମନ୍ଦିର, ସେଇ ଭାବବାଣୀର ଗୋଟେ ଝଲକ ଆଣ୍ଟିଅକସ୍ ଏଫିଫାନସଙ୍କ ଦ୍ଵାରା ଘଟିଥିବା ଆମେ ଦେଖିବାକୁ ପାରୁଛୁ। ହଜାର ହଜାର ଯିହୁଦୀ ମାନଙ୍କୁ ସେ ଆହତ କରିଥିଲେ, ଆଘାତ କରିଥିଲେ, ସେ ମାରି ଦେଇଥିଲେ।
ଜେରୁସାଲାମ ମନ୍ଦିରକୁ ସେ ନଷ୍ଟ ଭ୍ରଷ୍ଟ କରିଥିଲେ, ଅଶୁଚି କରିଥିଲେ। କିନ୍ତୁ ପ୍ରଭୁ ଏତେ ମନୋଯୋଗୀ ସେ ମନ୍ଦିର ଆଉ ସେ ଲୋକମାନଙ୍କ ପାଇଁ, ସେ ଅବଶିଷ୍ଟାଂଶକୁ ସେ ରଖି ଆସୁଥିଲେ, ଆସନ୍ତି। ଆଉ ତାର ପୁନରୁଦ୍ଧାର କାର୍ଯ୍ୟ ଇତିହାସ ମଧ୍ୟରେ ଅତି ଚମତ୍କାର। ଯେତେବେଳେ ନବୁଖଦନିତ୍ସରଙ୍କ ଦ୍ଵାରା ଜେରୁସାଲାମ ନଗର ଆଉ ମନ୍ଦିର ଉତ୍ପାଟିତ ହେଉଛି, ଆମେ ଦେଖୁଛୁ ଯେ ଜେରୁବାବେଲ ଆଉ ନିହିମିୟାଙ୍କ ଦ୍ଵାରା ତାର ପୁନର୍ ଉଦ୍ଧାର କାର୍ଯ୍ୟକ୍ରମ ହୋଇଥିବା ବାକ୍ୟରେ ଆମେ ଦେଖୁ। ପରେ ଯେତେବେଳେ ଏହି ଆଣ୍ଟିଓକସ୍ ଏପିଫାନସ୍ ଆସି ମନ୍ଦିରକୁ ଅଶୁଚି କରିବା, ନଷ୍ଟ ଭ୍ରଷ୍ଟ କରିବା ଆମେ ଦେଖୁଛୁ, ଆମେ ହେରୋଡ ଦ ଗ୍ରେଟ୍ କୁ ଲକ୍ଷ୍ୟ କରୁଛୁ, ଯିଏ ସେ ସବୁ ପୁନଃ ସଂସ୍ଥାପନ କରନ୍ତି। ଇତିହାସର ପ୍ରତ୍ୟେକ ପୃଷ୍ଠାରେ ଏହି ନଗରୀ ଆଉ ଏହି ଜେରୁସାଲାମ ଶାନ୍ତିର ନଗରୀ ଗୋଟେ ରକ୍ତାକ୍ତ ରଣଭୂମି ସାଜିଥିବା ଆଉ ଶତ୍ରୁମାନଙ୍କ ଟାର୍ଗେଟ ହୋଇଥିବା ଆମେ ଦେଖି ଆସୁଛୁ। ଆଉ ଏହି ନଗରୀ ପାଇଁ ପ୍ରାର୍ଥନା, ଏହି ଲୋକମାନଙ୍କ ପାଇଁ ପ୍ରାର୍ଥନା ଏକ ଅପରିହାର୍ଯ୍ୟ ବିଷୟ ଅଟେ। ଯେତେକ ଯେଉଁମାନେ ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କୁ ଜାଣିଛନ୍ତି, ବିଶ୍ୱାସ କରିଛନ୍ତି, ଗ୍ରହଣ କରିଛନ୍ତି, ବାଇବେଲ ପାଠକ ପାଠିକା ସମସ୍ତେ ଆମେ ଏହି ନଗର ନିମନ୍ତେ ପ୍ରାର୍ଥନା କରିବା ଦରକାର। ଏହି ଲୋକମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା ଦରକାର। କାହିଁକି ତାର ଅନେକ ଆଧ୍ୟାତ୍ମିକ ଗୁରୁତ୍ୱତା ସବୁ ଥିବା ଭିତରେ ଆମେ ଦେଖୁ ପ୍ରଭୁଙ୍କ ହସ୍ତ କେମିତି ନଗର ପ୍ରତି ରହିଛି। ଆଉ ଅନେକ ଭାବବାଣୀ ସବୁ ରହିଛି ଯାହା ଏହି ନଗର ମଧ୍ୟରେ, ଏହି ଲୋକମାନଙ୍କ ମଧ୍ୟରେ ସଫଳୀକୃତ ହେବା ବାକି ମଧ୍ୟ ରହିଛି। ଆଉ ସେଥିପାଇଁ ଏହି ଲୋକମାନଙ୍କ ନିମନ୍ତେ, ଏ ନଗରୀ ନିମନ୍ତେ ପ୍ରାର୍ଥନାର ଆବଶ୍ୟକତା। ଏବେ ଆମେ ଦେଖୁଛେ ଯେ ଏ ଜେରୁସାଲାମ ତାହା ପ୍ରାୟ ମୁସଲମାନ ମାନଙ୍କ ଦ୍ଵାରା କବଳିତ, ସେମାନଙ୍କ ଦ୍ଵାରା ଅଧିକୃତ। ହୁଏତ ଯେତେବେଳେ 70 ଖ୍ରୀଷ୍ଟାବ୍ଦ ବେଳେ ରୋମିଓ ସେନାପତି ତିତସ ଆସି ଆକ୍ରମଣ କରିଥିଲେ, ଜେରୁସାଲାମ କୁ ଅବରୋଧ କରି ଆକ୍ରମଣ କରିଥିଲେ, ସବୁ ଯିହୁଦୀ ମାନେ ପ୍ରାୟ ସେମାନେ ନିଜ ମାତୃଭୂମି ପରିତ୍ୟାଗ କରି ପୃଥିବୀର ଏଣେ ତେଣେ ରଣଛତ୍ର ହେବା ଆମେ ଦେଖିବାକୁ ପାଉ। ଆଉ ସେଇ ସମୟରୁ କେତେକ ଯିହୁଦୀ ମାନେ ଆମ ଭାରତକୁ ଆସିଥିବା ମଧ୍ୟ ଆମେ ଲକ୍ଷ୍ୟ କରୁ। ଡିରେକ୍ଟଲି ଜେରୁସାଲାମରୁ ନ ଆସିଲେ ମଧ୍ୟ କୌଣସି ଗୋଟେ ଦେଶକୁ ଯାଇ କିଛି ବର୍ଷ ପରେ ସେମାନେ ଭାରତକୁ ଆସିଥିଲେ ଆଉ କେରଳର କୋଚିନରେ ସେମାନେ ରହିବା ଆମେ ଲକ୍ଷ୍ୟ କରୁ। ଆଉ ଏପର୍ଯ୍ୟନ୍ତ ସେମାନଙ୍କ ସମାଜ ଗୃହ ମଧ୍ୟ ସେଠାରେ ଥିବା ଆମେ ଦେଖୁ। ଆଉ ମୁଁ ଯାଇ ତାହା ଦେଖିବାକୁ ପାରିଛି। ଗୋଟେ ସୁଯୋଗ ଆମେ ଦେଖୁଛେ ଯେ ଏ ରୋମିଓ ସେନାପତି ତିତସ ଯେତେବେଳେ ଆକ୍ରମଣ କରିଥିଲେ, ତାହା ଏତେ ଭୟାବହ ଥିଲା ଯେ ଯୀଶୁ ସେହି ଆକ୍ରମଣ ସମ୍ପର୍କରେ ଭାବବାଣୀ କହିଥିବା ମଧ୍ୟ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। ଗୋଟିଏ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସବୁକିଛି ଭୂମିସାତ ହେବ। ତାର ପ୍ରାୟ 40 ବର୍ଷ ପରେ ସେଇ ଭାବବାଣୀ ସଫଳୀକୃତ ହେବା ଆମେ ଲକ୍ଷ୍ୟ କରୁଛୁ ଯେ ଏହି ତିତସ ଆସି, ଟାଇଟସ୍ ଆସି ସେ କେମିତି ଆଘାତ କରିଥିଲେ, ଆକ୍ରମଣ କରିଥିଲେ। ଦେଶଟା ପୁରା ଖାଲି ପଡିଥିଲା ଆଉ ଯିହୁଦୀ ମାନେ ପ୍ରାୟ ସମସ୍ତେ ଦେଶ ପରିତ୍ୟାଗ କରି, କାରଣ ସେମାନେ ଭାବିଲେ, ଜାଣିପାରିଲେ ଯେ ଏହି ଆକ୍ରମଣ ଅତି ଭୟାନକ ଆକ୍ରମଣ। ଅତୀତରେ ସେମାନେ ସେମାନଙ୍କ ପୂର୍ବପୁରୁଷ ଯାହା ସବୁ ଅନୁଭବ ପାଇଥିଲେ ତାରି ବର୍ଣ୍ଣନା ନାହିଁ। ଆଉ ଯେତେବେଳେ ଆଉ ଗୋଟେ ନୂଆ ଆକ୍ରମଣ କଥା ଭାବିଲେ, ଦେଖିଲେ, ଚିନ୍ତା କଲେ, ସହିପାରିବେନି। ଦେଶଟା ପୁରା ପ୍ରାୟ ଖାଲି କରି ସେମାନେ ଏଣେ ତେଣେ ରଣକ୍ଷେତ୍ର ହୋଇଥିବା ଆମେ ଦେଖିବାକୁ ପାଉଛୁ। ତାପରେ 1948 ମସିହାରେ ହିଁ ସେମାନେ ଆଉ ୟୁଏନଏ ଦ୍ଵାରା ସ୍ୱାଧୀନତା ପ୍ରାପ୍ତ ହେବା ଆମେ ଦେଖୁଛୁ ଯେ ଏହି ଦେଶ ଯିହୁଦୀମାନଙ୍କ ଦେଶ, ଏଇ ଛୋଟିଆ ଦେଶ ଇସ୍ରାଏଲ ଦେଶ, ଯାହା ମାନଚିତ୍ରର କେନ୍ଦ୍ରରେ ଅବସ୍ଥିତ, ତାହା ଅବଶ୍ୟ ମୁସଲମାନ ମାନଙ୍କ ଦ୍ଵାରା ଅଧିକୃତ ହେଲା 70 ଖ୍ରୀଷ୍ଟାବ୍ଦରୁ। ଯେତେବେଳେ ଏମାନେ ଛାଡି ପଳେଇ ଗଲେ ଏ ମୁସଲମାନ ମାନେ, ସେତେବେଳେ ପ୍ରାୟ କୁରେଇସି ଟ୍ରାଇବ ରୂପେ ଜଣାଶୁଣା, କାରଣ ସେତେବେଳେ ମୁସଲମାନ ଧର୍ମ ନଥିଲା। ମୁସଲମାନ ଧର୍ମ ଆସୁଛି ଖ୍ରୀଷ୍ଟାବ୍ଦ ପ୍ରାୟ 500 ବେଳକୁ। ଯେତେବେଳେ ଯିହୁଦୀ ମାନେ ଖାଲି କରି ପଳେଇ ଗଲେ, ରୋମିଓ ସେନାପତି ତିତସଙ୍କ ଆକ୍ରମଣ ଭୟରୁ ଏହି କୁରେଇସି ଟ୍ରାଇବ ଯେଉଁମାନେ ଆଉ ମୁସଲମାନ ଧର୍ମ ଗ୍ରହଣ କଲେ, ସେ ଲୋକମାନେ ଆସି ଦେଶକୁ ଅଧିକୃତ କରିବା ଦେଖୁଛୁ। ଆଉ ଦେଖନ୍ତୁ, 1948 ମସିହାରେ ହିଁ ଏହି ଇସ୍ରାଏଲୀୟ ମାନେ ସ୍ୱାଧୀନତା ପ୍ରାପ୍ତ ହେଲେ, ବା ଏ 1948 ମସିହାରୁ ସେମାନେ ରିଟର୍ନ କରିବା, ପ୍ରତ୍ୟାଗମନ କରିବା ନିଜ ଦେଶକୁ ଆମେ ଦେଖିବାକୁ ପାରୁଛୁ। କହିବାକୁ ଗଲେ ଯୀଶୁ ମାଥିଉ 24 ପର୍ବରେ ଯେଉଁ ବାକ୍ୟ କହିଛନ୍ତି ଯେ ଯେତେବେଳେ ଯିହୁଦୀ ମାନେ ପ୍ରତ୍ୟାଗମନ କରିବା ଦେଖିବ, ତାହା ହଉଛି ମୋର ଦ୍ୱିତୀୟ ଆଗମନର ଗୋଟେ ବିଶିଷ୍ଟ ଲକ୍ଷଣ ଅଟେ। ଆଉ 1948 ମସିହାରୁ ଯିହୁଦୀ ମାନେ ତାଙ୍କ ରିଟର୍ନ ଜର୍ଣ୍ଣି କରୁଥିବା ଆମେ ଦେଖୁଛୁ। ଆଉ ତାହା ପ୍ରକାଶ କରେ ଡିରେକ୍ଟଲି ବା ଇନଡିରେକ୍ଟଲି ଯୀଶୁଙ୍କ ଦ୍ୱିତୀୟ ଆଗମନ ଅତି ନିକଟବର୍ତ୍ତୀ। ଅନ୍ୟ ପାର୍ଶ୍ୱରେ ଆମେ ଦେଖୁଛୁ 70 ଖ୍ରୀଷ୍ଟାବ୍ଦରେ ଭେକେଟେଡ ହୋଇ 1948 ପର୍ଯ୍ୟନ୍ତ ଯିବା ପ୍ରାୟ 2000 ବର୍ଷର ବ୍ୟବଧାନ ଏହି ଯିହୁଦୀ ମାନେ ପାଇଥିଲେ। ଏହି ଯିହୁଦୀ ମାନଙ୍କ ପାଇଁ ସେ ଦଣ୍ଡ। ଅନେକ ଥର ବିଚାରକର୍ତ୍ତା ପୁସ୍ତକରେ ବା ଆମେ ଯେତେବେଳେ ରାଜାବଳୀ ପୁସ୍ତକ ମାନଙ୍କ ନିକଟକୁ ଆସୁଛୁ, ଅନେକ ଥର ଏ ଯିହୁଦୀ ମାନେ ପରାଧୀନ ପ୍ରାପ୍ତ, ଜେରୁସାଲାମ ଅବରୁଦ୍ଧ ହୋଇଥିବା ଆମେ ଦେଖୁଛୁ। କିନ୍ତୁ ବେଶୀ ହେଲେ 50, 100 ବର୍ଷ, 70 ବର୍ଷ। କିନ୍ତୁ ଏହି ପରାଧୀନତା, ଏହି କ୍ୟାପ୍ଟିଭିଟି ଏତେ ମର୍ମାନ୍ତକ, ଏତେ ଦୁଃଖଦାୟକ ଆଉ ଏତେ ବ୍ୟବଧାନ ବିଶିଷ୍ଟ ଯେ ହଜାର ହଜାର 2000 ବର୍ଷ ପର୍ଯ୍ୟନ୍ତ ଯିହୁଦୀ ମାନେ ସେମାନଙ୍କ ନିଜ ଦେଶରୁ ବାହାର ଆଉ ବହିଷ୍କୃତ। 2000 ବର୍ଷ ପରେ ହିଁ ଯେତେବେଳେ ଜାତିସଂଘ ଘୋଷଣା କରୁଛି, ତାପରେ ସେମାନେ ଯିବା ବାହୁଡା ଯାତ୍ରା ଆରମ୍ଭ କରିବା ଆମେ ଦେଖୁଛୁ। ଆଉ ତାହା ପୁଣି ଯୀଶୁଙ୍କ ଦ୍ୱିତୀୟ ଆଗମନର ଏକ ବିଶେଷ ଲକ୍ଷଣ ବା ଚିହ୍ନ ଅଟେ। ପ୍ରିୟ ବନ୍ଧୁ, ଆଜିର ଅବସ୍ଥା ଆମେ ଦେଖୁଛୁ ଜେରୁସାଲାମ କେଉଁ ଅବସ୍ଥା, କେଉଁ ପରିସ୍ଥିତି ଦେଇ ଯାଉଛି। ଇତିହାସ ର ପ୍ରତ୍ୟେକ ପୃଷ୍ଠା ଏହି ବିଷୟ ବର୍ଣ୍ଣନା କରିବା ବେଳେ ରକ୍ତଝରା, ରକ୍ତାକ୍ତ ହେବା, ରଣଭୂମି ପାଲଟିଥିବା ଆମେ ଲକ୍ଷ୍ୟ କରୁଛୁ। ଆଉ ଆଜି ମଧ୍ୟ ତାର ଅବସ୍ଥା ସେଇଆ। ସବୁ ଦେଶ ବିଦେଶ ସେମାନଙ୍କ ଟାର୍ଗେଟ ହଉଛି ଏହି ଆଉ ଜେରୁସାଲାମ, ଏହି ଲୋକମାନେ। ତଥାପି ପ୍ରଭୁଙ୍କ ବାକ୍ୟ, ତାଙ୍କ ଭାବବାଣୀ ସଫଳୀକୃତ ହେବା ପାଇଁ ଆହୁରି ବାକି ଅଛି। ପ୍ରଭୁ କେମିତି ଛାଡ଼ିଦେବେ? କେମିତି କହିବେ, ଯାଅ, ତମେ ଏପର୍ଯ୍ୟନ୍ତ ମତେ ବିଶ୍ୱାସ କରିନାହ, ତମେ ଲୁଟିତ ହୁଅ, ଅଧିକୃତ ହୁଅ, ତୁମେ ଲୁପ୍ତ ହୁଅ ବୋଲି କଣ ପ୍ରଭୁ ଛାଡ଼ିଦେବେ କି? ଏମାନେ ହାରୁ ହାରୁ ଜିତିବେ, ପରାଧୀନ ପ୍ରାପ୍ତ ହେଉ ହେଉ ସ୍ୱାଧୀନତା ପ୍ରାପ୍ତ ହେବେ, ହୁଏତ ଲୀନ ହେଉ ହେଉ ସେମାନେ ଉଜ୍ଜୀବିତ ହେବେ, କିନ୍ତୁ ଲୁପ୍ତ ହେବେ ନାହିଁ, ସୁପ୍ତ ହେବେ ନାହିଁ, ଗୁପ୍ତ ହେବେ ନାହିଁ, ହଜିଯିବେ ନାହିଁ, ଲୀନ ହେବେ ନାହିଁ। ଭାବବାଣୀ ରହିଛି ସଫଳୀକୃତ ହେବା ପାଇଁ। ଏ ଯିହୁଦୀ ମାନେ ଆଜି ପର୍ଯ୍ୟନ୍ତ ସେମାନେ ଯେତେବେଳେ ମସିହଙ୍କୁ ଗ୍ରହଣ କରିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ସେତେବେଳେ ସେ 7 ବର୍ଷର କ୍ଲେଶ ଯେତେବେଳେ ଆସିବ, ସେଇ 7 ବର୍ଷର କ୍ଲେଶ ଦ୍ଵାରା ବା ତନ୍ମଧ୍ୟରେ ସେମାନେ ଜାଣିବାକୁ ପାରିବେ ଯେ ଯୀଶୁ ହିଁ ମସିହ। କିନ୍ତୁ ତାର ଆରମ୍ଭରେ ଆମେ ଦେଖିବାକୁ ପାରୁଛୁ, ଜାଣିବାକୁ ପାରୁଛୁ ଯେ ଭଣ୍ଡ ଖ୍ରୀଷ୍ଟଙ୍କୁ ସେମାନେ ଖ୍ରୀଷ୍ଟ ବୋଲି ଗ୍ରହଣ କରିବେ। ଗୁହାଳ ଘରେ ଜନ୍ମ ନେଇଥିବା ଯୀଶୁଙ୍କୁ, କ୍ରୁଶରେ ମରିଥିବା ଯୀଶୁଙ୍କୁ ସେମାନେ ଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ବୋଲି ଗ୍ରହଣ କରିପାରୁନାହାନ୍ତି ଆଜି ଯାଏ। ଯେତେବେଳେ କ୍ଲେଶରେ ସେମାନେ ପଡ଼ିବେ, ସେମାନେ ଯାତନା ପାଇବେ 7 ବର୍ଷ, ତାର 3.5 ବର୍ଷ ବେଳେ ଏହି ଭଣ୍ଡ ଖ୍ରୀଷ୍ଟ ସେ ନିଜେ ଆଉ ମନ୍ଦିର ମଧ୍ୟରେ ପ୍ରବେଶ କରି ମୁଁ ତୁମର ଖ୍ରୀଷ୍ଟ, ତୁମ ଈଶ୍ୱର କହି ବଳିଦାନ କରିବେ, ଘୁଷୁରୀ ବଳି। ସେତେବେଳେ ଏ ଯିହୁଦୀ ମାନେ ଚିହ୍ନିବେ ଯେ ଏହା ଶାସ୍ତ୍ର ଅନୁମୋଦିତ ନୁହେଁ, ଇଏ କରୁଛି କଣ? ସେମାନେ ସେହି ପରିପ୍ରେକ୍ଷୀରୁ ତାଙ୍କୁ ପରିତ୍ୟାଗ କରିବା ଆରମ୍ଭ କରିବେ ଆଉ ଯୀଶୁଙ୍କୁ ସେମାନେ ଗ୍ରହଣ କରିବେ, ତୁମେ ହିଁ ପ୍ରକୃତ ମସିହ, ତୁମେ ହିଁ ଖ୍ରୀଷ୍ଟ। ତାପରେ ଦଣ୍ଡ କ୍ଲେଶ ଆହୁରି ଭୟାନକ ପାଲଟିବ ଦ୍ୱିତୀୟ 3.5 ବର୍ଷ ବେଳେ। କିନ୍ତୁ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ ଯେ ଯେତେବେଳେ ସେହି ଆର୍ମେଗେଡନ ୱାର, ଯେ 7 ବର୍ଷ କ୍ଲେଶର ଶେଷ ଭାଗରେ ଏ ଯିହୁଦୀ ମାନଙ୍କୁ ଭଣ୍ଡ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ରୂପେ ସଂହାର କରିବାକୁ ଯାଉଥିବ, ଅଶ୍ୱର ମୁଖ ପର୍ଯ୍ୟନ୍ତ ରକ୍ତ ଉଚ୍ଚକୁ ଉଠି ମାଇଲ୍ସ ମାଇଲ୍ସ ପ୍ରବାହିତ ହେବ, ସେତେବେଳେ ଯିହୁଦୀ ମାନେ ଭାବିବେ, ଆମେ ମଲୁ, ପ୍ରଭୁ ହେ ଉଦ୍ଧାରକର୍ତ୍ତା, ହେ ମସିହ, ହେ ଖ୍ରୀଷ୍ଟ, ତୁମେ ଆସ, ଆମକୁ ରକ୍ଷା କର। 7 ବର୍ଷର କ୍ଲେଶ ପୂର୍ତ୍ତି ହେବା ବେଳେ ଯୀଶୁ ଓହ୍ଲେଇ ଆସି ଭଣ୍ଡ ଖ୍ରୀଷ୍ଟଙ୍କୁ ଆହତ କରି ସେ ନିଜେ ବିଜୟୀ ହେବେ। ତାର କିଛି ବର୍ଷ ପରେ, କିଛି ସମୟ ପରେ ଯୋଉ ମିଲେନିୟମ କିଙ୍ଗଡମ ଆସୁଛି, 1000 ବର୍ଷ ଶାନ୍ତି ରାଜ୍ୟ, ଯୀଶୁ ଏ ଦାଉଦ ସିଂହାସନରେ ବସି ସେ ରାଜତ୍ୱ କରିବେ। ତାହା ହଉଛି ସେଇ ଜେରୁସାଲାମରେ ଅବସ୍ଥିତ। ସାରା ପୃଥିବୀ ଉପରେ ସେ ରାଜତ୍ୱ କରିବେ ଜେରୁସାଲାମ। ଆଉ ଏମିତିକି ଯେ ଏହି ଏର୍ଥଲି ଜେରୁସାଲାମ କେବଳ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ପ୍ରଭୁ ଏ ଯୁଗ ପରେ, ସେ ମିଲେନିୟମ କିଙ୍ଗଡମ ପରେ ପ୍ରଭୁ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ଆଉ ନୂତନ ଜେରୁସାଲାମ ସେ ପ୍ରତିଷ୍ଠା କରି ତହିଁରେ ସେ ସବୁବେଳେ ସମସ୍ତ ସାଧୁମାନଙ୍କ ଉପରେ ସେ କର୍ତ୍ତା ହୋଇ, ରାଜା ହୋଇ ସେ ଆମମାନଙ୍କ ଲାଳନ ପାଳନ କରୁଥିବେ ନୂତନ ଜେରୁସାଲାମ ମଧ୍ୟରେ। ପ୍ରିୟ ବନ୍ଧୁ, ସେଇ ସ୍ଥାନ ଯେତେବେଳେ ଆଜି ଅଧିକୃତ ବା ଅଧିକାର କରିବା ପାଇଁ ଶତ୍ରୁର ଟାର୍ଗେଟ ରହିଛି, ଯେତେବେଳେ ରଣଭୂମି ପାଲଟିଛି, ଯେଉଁ ସ୍ଥାନ ଉପରେ ପ୍ରଭୁଙ୍କ ଆଶୀର୍ବାଦ, ପ୍ରଭୁଙ୍କ ବାକ୍ୟ ସଫଳୀକୃତ ହୋଇଛି ଆଉ ହେଉଛି ଆଉ ହେବାକୁ ଯାଉଛି, ସେହି ଟାଇନି ସ୍ଥାନ ଜେରୁସାଲାମ। ଆଜି ପ୍ରଭୁଙ୍କ ଲୋକମାନଙ୍କ ହୃଦୟରେ ଗୋଟେ ପ୍ରକାର ଜାଗୃତି ଜାଗି ଉଠିବା ଦରକାର। ପ୍ରଭୁ, ତୁମର ସେହି ନିର୍ଦ୍ଦିଷ୍ଟ ସ୍ଥାନ ଆଉ ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଇଁ ମୁଁ ଆଣ୍ଠୁ ପାତିବି। ପ୍ରଭୁ, ତୁମ କାର୍ଯ୍ୟ ତୁମେ ସଫଳ କର, ତୁମେ ଶାନ୍ତି ବିରାଜମାନ କର, ତୁମ ଲୋକମାନଙ୍କୁ ତୁମେ ରଖ। ଆଉ ହୁଏତ ସେହି ଯିହୁଦୀ ମାନଙ୍କ ମଧ୍ୟରେ ଏବେ ମଧ୍ୟ ସୁସମାଚାର ପହଞ୍ଚୁ ଆଉ ସେମାନେ ଗ୍ରହଣ କରନ୍ତୁ। ତୁମର ଉଦ୍ଦେଶ୍ୟ ସବୁ ଭଲ ସୂକ୍ଷ୍ମ ରୂପେ ସଫଳୀକୃତ ହେବା ନିମନ୍ତେ ପ୍ରଭୁ, ମୁଁ ଜେରୁସାଲାମ ପାଇଁ ପ୍ରାର୍ଥନା କରିବି। ଯଦି ଆମେ ହୃଦୟଙ୍ଗମ କରିବାକୁ ପାରିବା ସେଇ ଆବଶ୍ୟକତା, ପ୍ରାର୍ଥନାର ଆବଶ୍ୟକତା ଜେରୁସାଲାମ ପାଇଁ, ସେ ମଧ୍ୟସ୍ଥି ପ୍ରାର୍ଥନା ଯଦି ଆମେ କରିବା, ପ୍ରଭୁ ନିଶ୍ଚିତ ଭାବେ ଆମକୁ ଆଶୀର୍ବାଦ କରିବେ ଆଉ ସେ ନଗରକୁ ସୁରକ୍ଷା ପ୍ରଦାନ କରିବେ ଆଉ ତାଙ୍କରି ସକଳ ବିଷୟ ସେ ସେଇଠି ସାଧନ କରିବେ। ତେବେ ନିଶ୍ଚିତ ଭାବେ ଆଉ ଆମମାନେ ମଧ୍ୟ ଆଧ୍ୟାତ୍ମିକ ଜୀବନରେ ଆଉ ଗୋଟେ ପାହୁଣ୍ଡେ ଆଗକୁ ଯିବାକୁ ପାରିବା। ପ୍ରଭୁ ସମସ୍ତଙ୍କୁ ସେ ମନ ହୃଦୟ ପ୍ରଦାନ କରନ୍ତୁ। ଜେରୁସାଲାମ ପ୍ରତି ଆମେ ବୋଝଗ୍ରସ୍ତ ହୋଇ ପ୍ରାର୍ଥନା କରୁ। ପ୍ରଭୁ ଅଳ୍ପ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କର ଗୌରବ ହେଉ। ଆଜି ପ୍ରଭୁ ତାହାଙ୍କ ଦାସ ପ୍ରଫେସର ରାଜପତି ପାଣି ଆଜ୍ଞାଙ୍କୁ ଉତ୍ତମ ଭାବରେ ଆମ୍ଭମାନଙ୍କ ସମ୍ମୁଖରେ ବ୍ୟବହାର କରିଅଛନ୍ତି। ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଯେ ସଦାପ୍ରଭୁ ତାହାଙ୍କ ଓଷ୍ଠରେ ବାକ୍ୟ ଦେଲେ ଆଉ ପୁଣି ଆମମାନେ ବହୁତ ଭାବରେ ସମସ୍ତେ ଏକ ମନ ଏକ ଲକ୍ଷ୍ୟରେ ଶୁଣିଅଛୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। Thank you ପାଣି ଆଜ୍ଞା, ଆପଣଙ୍କର ବାକ୍ୟ ଆଉ ଗୀତ ସଂହିତା 122 ରୁ ବାହାର କଲେ ଏବଂ ଉତ୍ତମ ଭାବରେ ହିଷ୍ଟୋରିକାଲ ଇନଫର୍ମେସନ ଗୁଡିକ ଦେଇ present day context and future କଣ୍ଟେକ୍ସଟରେ ଆପଣ ବାକ୍ୟକୁ ବିଶ୍ଳେଷଣ କରିଅଛନ୍ତି। It's a appreciable message. Thank you so much. We really do appreciate you for the information from the history as well as from the modern days and the days to come, futuristic Thought and view.
Thank you.
God bless you. ନିଶ୍ଚୟ ଆଜିର ଜେରୁସାଲାମ ପାଇଁ ଆମମାନେ ପ୍ରାର୍ଥନା କରିବା ଆବଶ୍ୟକ, କାରଣ ତାହା ମହାରାଜାଙ୍କ ନଗରୀ ଅଟେ। ଆଉ ଦିନ ଆସିବ ନିଶ୍ଚୟ, ଆଜି ଜେରୁସାଲେମ ଇସ୍ରାଏଲର ରାଜଧାନୀ ଅଟେ, କିନ୍ତୁ ଯୋହନ ଦେଖନ୍ତି, ଏଇ ଦେଖ, ନୂତନ ଜେରୁସାଲାମ ସ୍ୱର୍ଗରୁ ତଳକୁ ଓହ୍ଲାଇ ଆସୁଅଛି। ଆଉ ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁ ଆମ୍ଭମାନଙ୍କୁ ସେ ନୂତନ ଜେରୁସାଲାମରେ ଖ୍ରୀଷ୍ଟଙ୍କ ସହିତ ମିଳିତ ହୋଇ ସାରା ବିଶ୍ୱକୁ ରାଜ୍ୟ କରିବାକୁ ସାହାଯ୍ୟ କରିବେ। ଆମ୍ଭେମାନେ ସେଦିନ ଯୀଶୁଙ୍କ ମିଲେନିୟମ କିଙ୍ଗଡମରେ ସାରା ବିଶ୍ୱର ରାଜଧାନୀ ହେବା। ଏହା ପ୍ରଭୁଙ୍କର ଉତ୍ତମ ଯୋଜନା ପ୍ରଣାଳୀ ଆମମାନଙ୍କ ପାଇଁ ଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ଆଜିର ବାକ୍ୟ ମଧ୍ୟ ଅତି ସୁନ୍ଦର ବିଷୟ ଥିଲା। ଆଉ ଯେତେବେଳେ ସେ କହୁଥିଲେ ହିଷ୍ଟୋରୀ ବିଷୟ, of course I was remembering the 70th week of the Daniel, ଆଉ ସେଠାରେ ମଧ୍ୟ ବିଶ୍ଳେଷଣ କରାଯାଇଛି। ଆଉ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ ଶ୍ରୋତା ବୃନ୍ଦ ଗଣଙ୍କୁ ବି ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଜି ଯଦି କୌଣସି ସୂଚନା ଅଛି, ଆନାଉନ୍ସମେଣ୍ଟ, ଆଉ ମୁଁ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ପ୍ରତିଷ୍ଠାତା ଅଛନ୍ତି ଆର୍ ପିଟର କୁମାର କର ଆଜ୍ଞା, ସେ ମହାଶୟ ଆସିବେ ଏବଂ ସୂଚନା ଦେବେ। ଆସନ୍ତୁ ସାର୍, ପ୍ରେଜ ଦ ଲର୍ଡ। ଆପଣଙ୍କର।